ଚାଲୁ ବସ।
ଯେ
ମେନୁ ଚାଲୁ।
ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବନି।
ହଁ।
ତେଣୁ ଆଜ୍ଞା, ଏଇ କଥା ବାଇବେଲରେ ସାତଟା କଥା ଯୀଶୁ କହିଛନ୍ତି।
ହଁ, କହିଲେ କଣ?
କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୁଁ ଉତ୍ତମ ମେଷପାଳକ,
ହଁ। ହଁ।
ବେଶ।
ମୁଁ ପୁନରୁତ୍ଥାନ ଜୀବନ, ମୁଁ କଣ ପ୍ରକୃତ ଦ୍ୱାର,
ଆଚ୍ଛା। ହଁ।
ହଁ, ଜଗତର ଜ୍ୟୋତି, ଜଗତର।
ଆଉ ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୁଁ ଜଗତର ଜ୍ୟୋତି। ଏ ସାତଟା କଥା ଯୀଶୁ କହିଲେ। ଏ ସାତଟା କଥା ଯୀଶୁ କହିବା ଭିତରେ ଆଜ୍ଞା, ଏ ଗୋଟିଏ କଥା ହଉଛି, ମୁଁ ପଥ, ସତ୍ୟ, ଜୀବନ, ଯାହାକି ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ।
ହଁ, ଯାଇପାରିବ ନା।
ଭାଇଙ୍କ ବସାରେ ସେଇଟା ଲେଖା ଅଛି ବୋଧେ, ଯାହା ତ ପଢିକି ଆଇଛନ୍ତି ଆଉ।
ତେବେ ଆଜ୍ଞା, ଆମମାନଙ୍କୁ ଜାଣିବାକୁ ପଡିବ
ହଁ।
ହଁ,
ଯେ ଯୀଶୁ କଣ କହିଲେ, ଯୀଶୁ କଣ ପଥ, କଣ ସତ୍ୟ, କଣ ଜୀବନ।
ହଁ, ସେଇ ପ୍ରସଙ୍ଗରେ ଆଲୋଚନା ହବ।
ସେଇ ଜିନିଷଟା ନ ଜାଣିଲେ ଆମେ କେମିତି ସେ ପଥରେ ଯିବା?
ହଁ, ଯିବା। ହଁ, ତାହେଲେ ଆଲୋଚନା ଚାଲୁ।
ଆଜ୍ଞା,
ମୁଁ ପଥ, ସତ୍ୟ, ଜୀବନ।
ଯୀଶୁ କଣ କହିଲେ?
କଣ କହିଲେ?
ଯେ ମୁଁ ପଥ, ସତ୍ୟ, ଜୀବନ।
ଜୀବନ।
ଯୀଶୁ କି ପଥ?
ଯୀଶୁ ପଥ।
ହଁ,
ତେବେ ଏ ପଥ ଯୀଶୁ କିପରି
କିପରି ପଥ?
ନା, ଦେଖନ୍ତୁ, ଇଏ ଗୋଟିଏ, ସେ ଗୋଟେ ରାସ୍ତା।
ହଁ।
ସେ ରାସ୍ତାରେ ଆଜ୍ଞା ଚୋର ଯାଉଛି, ସାଧୁ ଯାଉଛି,
ହଁ। ହଁ।
ହଁ
ଯାଉଛି।
ବାଇକ ଯାଉଛି।
ହଁ,
ହଁ,
ଆଚ୍ଛା, କିଏ କେତେ ମଳତ୍ୟାଗ କରୁଛି,
ଛେପ ପକଉଛନ୍ତି। ହଁ,
ନାନା ପ୍ରକାର ଜିନିଷ ଯାଉଛି।
କିଏ ଛେପ ପକଉଛି, କିଏ କେତେବେଳେ ଯାହା କିଛି କରୁଛନ୍ତି।
କିଏ ହଞ୍ଜା ପାଣି ପକଉଛି, କିଏ ବି ପରିସ୍ରା ବସି କରିଦଉଛି।
ଆଜ୍ଞା, ସେ ପଥ କେବେ କହିଛି ଯେ ତୁ ମୋ ଉପରେ କାହିଁ ଛେପ ପକେଇଲୁ ବୋଲି?
ତୁ କାହିଁ ମୋ ଉପରେ ହଗିଲୁ ତୁ?
କେବେ ସେ ପଥ ଆଜ୍ଞା କହିଛି?
ନାଇଁ,
ପଥ
ସେଇ ପଥ ଆଜ୍ଞା ନୀରବ।
ଇଏ ବା କଣ କହିବ? ହଁ।
ଆଜ୍ଞା, ଯୀଶୁଙ୍କ ମୁହଁରେ ଯେତେବେଳେ ଛେପ ପଡ଼ିଲା, ଯୀଶୁକୁ ଯେତେବେଳେ ତାଙ୍କର ସବୁ ମାଂସକୁ ଉତାରି ଦିଆଗଲା, ଯୀଶୁ କିଛି କହିଲେନି।
ହଁ,
ଯୀଶୁ କହିଲେ, ହେ ପିତା, ମାନେ କଣ କରୁଛନ୍ତି ଜାଣନ୍ତିନି।
କ୍ଷମା।
ଏମାନେ କିଛି ଜାଣନ୍ତି ନାହିଁ, ଜାଣନ୍ତି ନାହିଁ।
ତେଣୁ ଆଜ୍ଞା, ବାୟା ଗୀତାରେ ଗୋଟେ ପଦ, ଈଶ୍ୱର ଜୀବକୁ ପଠାଇଛନ୍ତି ଏହି ଜଗତେ, ଉଚିତ ପଥରେ ପୁଣି ତୁ ଫେରି ଆସ ତୁରିତେ।
ଦେଖନ୍ତୁ।
ଆଜ୍ଞା, ବାୟା ଗୀତା କହୁଛି
ହଁ
ହଁ।
ଯେ ଈଶ୍ୱର ଇଏ ଜୀବକୁ ଏ ଜଗତକୁ ପଠେଇଛନ୍ତି, ତା ପାଇଁ ଗୋଟିଏ ପଥ ସେ ନିରୂପଣ କରିଛନ୍ତି।
ହଁ। ହଁ।
ସେଇ ପଥରେ ନଗଲେ, ଆମେ ଯୋଉ ପଥ ପାରାଦୀପକୁ ନିରୂପିତ ଅଛି
ହଁ।
ହଁ,
ହଁ।
ହେଇଛି, ସେ ପଥରେ ନ ଆସିଲେ କଣ ଆମେ ଏଠି ପହଞ୍ଚି ପାରିଥାନ୍ତେ?
ହଁ। ଆମେ ବଡ ଭାଇ ଆମକୁ ନେଇକି ଗଲେ ଆମର ପାରାଦୀପ କୋର୍ଟ। ଭାଇ ଯଦି ଇଆଡ଼େ ଆମକୁ ନେଇଯାଇଥାନ୍ତେ, ଆମେ କଣ ଜାଣିପାରିଥାନ୍ତେ ଏଇଟା ହଉଛି କୋର୍ଟ ବୋଲି?
ତେବେ ସେମିତି ତେବେ ବାୟା ଗୀତା କହିଲା ଯେ ଉପଯୁକ୍ତ ପଥରେ ଫେରି ଆସିବୁ।
ହଁ।
ତେଣୁ ଦ୍ୱିତୀୟ ପଦ କହୁଛି, ଉପଯୁକ୍ତ ପଥ ନ ପାଇ ଲୋକେ ଭ୍ରମଣ ଥାନ୍ତି, ପ୍ରକୃତ ପଥର ପଥିକ ହେଲେ ଶାନ୍ତି ଲଭନ୍ତି। ଆଜ୍ଞା, ଏ ଜଗତରେ ଅନେକ ସେ ଉପଯୁକ୍ତ ପଥକୁ ନ ପାଇବାରୁ ଆଜ୍ଞା ଏ ପଥ ସେ ପଥ ସେ ପଥ ସେ ଯାଉଛନ୍ତି,
ହଁ, ଚାରିଆଡ଼େ ପଥ ପଦକ୍ଷେପ କରୁଛନ୍ତି।
କରୁଛନ୍ତି।
ହଁ।
ତେଣୁକରି ଏ ଭାଗବତରେ ଗୋଟେ ପଦ ଆଜ୍ଞା, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ।
କି କାରଣ?
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ ଯେ ପରମେଶ୍ୱର ଗୋଟିଏ ପଥ ତିଆରି କରିଛନ୍ତି।
ହଁ ହଁ
ସେଇ ପଥ ଯଦି ମତେ ଯିବାକୁ ହବ, ତାହେଲେ ମତେ ମାଡ଼ ଖାଇବାକୁ ପଡିବ, ମତେ ନିନ୍ଦା ସହିବାକୁ ପଡିବ, ମୋ ମୁଖରେ ଛେପ ପଡିବ, ଏବଂ ସେ କଷ୍ଟ, ନିନ୍ଦା, ଅପମାନ ଯଦି ମୁଁ ସହ୍ୟ କରିବି, ତାହେଲେ ଅନନ୍ତ କାଳ ମୁଁ ଯୀଶୁଙ୍କ ପାଖକୁ ଯିବି ଆଜ୍ଞା।
ହଁ, ବେଶ। ହଁ ହଁ
ତେଣୁକରି ଯୀଶୁ ଏ କଥା ସବୁ ସହିଯିବାରୁ,
ହଁ।
ହଁ ହଁ ହଁ
ଯୀଶୁ ନମ୍ର ହେବାରୁ ଆଜ୍ଞା କଣ କଲେ? ଯୀଶୁ କହିଲେ, ମୋ ପଥ। ମନୁଷ୍ୟ ଯେତେ ଜଗତରେ ଅଛନ୍ତି, ଯଦି ଯିଏ ନିଜକୁ ନମ୍ର ନ କରନ୍ତି, ଯୀଶୁଙ୍କ ପଥରେ ନ ଚାଲନ୍ତି, ନ ସହନ୍ତି,
ହଁ,
ହଁ।
ତେବେ କଣ ହବ ନା ସେମାନେ ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବେ।
ହଁ, ପ୍ରବେଶ କରିପାରିବେ।
ଆଜ୍ଞା, ସତ୍ୟ କଣ?
ସତ୍ୟ କଣ? ସତ କହିବା ସତ୍ୟ କଣ?
ହଁ, ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବ, ଲେଖା ତ ଅଛି କବିଙ୍କର।
ତେବେ ସେଇ ସତ୍ୟ, ସେ ସତ୍ୟଟା କଣ? ସତ୍ୟ ଆମେ କାହାକୁ କହିବା?
ସତ୍ୟ।
ଆଜି ମୁଁ ଅଛି, କାଲି ନଥିବି।
ଆମେ ଯଦି ଆଜି ମାଛ ଭାତ ଖାଇଛେ,
ଆଜି
ହଁ
କହିବା ନାହିଁ ଆଉ ଅଣ୍ଡା ଭାତ ଭାଇ କରିଥିଲି, ସେଟା ମିଛ।
ହଁ, ଏଇଟା ସତ୍ୟ, ମିଛ ନା?
ଆଉ
ଏଇଟା ତ ମିଛ। ତେବେ ସତଟା କଣ? ଏ ଗୃହ ଆଜି ଅଛି, କାଲି ନଥିବ। ଏ ପୃଥିବୀ ଆଜି ଅଛି, କାଲିକି ନଥିବ। ଆଜ୍ଞା, କେହି ମନୁଷ୍ୟ ଏ ଜଗତରେ ରହିପାରିବେନି, ସମସ୍ତେ ଚାଲିଯିବେ, ଏ ଜଗତ ବି ଦିନ ନଷ୍ଟ ହେଇଯିବ। ତେବେ ସତ୍ୟର ଆଜ୍ଞା ବିଲୟ ନାହିଁ। ତେବେ ସେଇ ସତ୍ୟ କଣ?
କଣ?
ଯୋଉ ସତ୍ୟର ବିଲୟ ନାହିଁ।
ହଁ।
ଆଜ୍ଞା, ଯାହା ଶାସ୍ତ୍ର ପ୍ରମାଣ କରିଛି ତାହା ମୁଁ ଆପଣଙ୍କ ପାଖରେ କହିବି। ଆଜ୍ଞା, କାଲି ମୁଁ କହୁଥିଲି ଯେ ଗୀତା ପ୍ରମାଣ କରିଛି ଯେ ଆତ୍ମା ହେଉଛନ୍ତି ସତ୍ୟ,
ଆଚ୍ଛା।
ତାଙ୍କର ଜନ୍ମ ନାହିଁ ନା ମୃତ୍ୟୁ ନାହିଁ। ତେଣୁକରି ଆଜ୍ଞା, ସେ ସଙ୍ଗେ ସଙ୍ଗେ ଆମମାନଙ୍କର ବାକ୍ୟ ବାଇବେଲ ପ୍ରଥମ ଯୋହନ 5 ପର୍ବ 7 ପଦ ପ୍ରମାଣ କରୁଛି ଯେ ଆତ୍ମା ହିଁ ସତ୍ୟ।
କଣ?
ଆଜ୍ଞା, ଗୀତା କହିଲା ଆତ୍ମା ସତ୍ୟ, ଆଜ୍ଞା ବାଇବେଲ କହିଲା ଆତ୍ମା ସତ୍ୟ।
ହଁ।
ତେବେ ଯଦି ଆତ୍ମା ସତ୍ୟ, ତେବେ ଯୀଶୁ କେମିତି କହିଲେ ମୁଁ ସତ୍ୟ ବୋଲି?
ହଁ।
ଯୀଶୁ କହିଲେ ମୁଁ କେମିତି ସତ୍ୟ ବୋଲି? ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏ ସଂସାରରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସେମାନେ ଦୈହିକ ସମ୍ପର୍କରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଯୀଶୁଙ୍କର ଜନ୍ମ ଆଜ୍ଞା ଦୈହିକ ସମ୍ପର୍କ ନୁହେଁ।
କୁହ। ହଁ।
କାଲି ମୁଁ ଆପଣଙ୍କୁ ପ୍ରମାଣ କରେଇଛି ଆମ ଯେ କଣ ନା ଯୀଶୁ ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭରେ ଜନ୍ମଗ୍ରହଣ କରିଛନ୍ତି।
ହଁ।
ଆଜ୍ଞା, ତାକୁ ଗୀତା ପ୍ରମାଣ କରିଛି, ବେଦ ପ୍ରମାଣ କରିଛି, ବାଇବେଲ ମଧ୍ୟ ପ୍ରମାଣ କରିଛି।
କଣ? କିଏ?
ଯୀଶୁ ଆଜ୍ଞା ଆତ୍ମାଙ୍କ ଦ୍ୱାରା ଜାତ ହୋଇଥିବାରୁ ଯୀଶୁ କହିଲେ ମୁଁ ସତ୍ୟ।
ହଁ। ଆଚ୍ଛା।
ଆଜ୍ଞା, ଜୀବନ କଣ?
ଜୀବନ। ବଞ୍ଚିବାଟା ଜୀବନ ଆଉ କଣ?
ଆଜ୍ଞା, ଏ ଜଗତରେ ଯେଉଁମାନେ ଜନ୍ମ ଲାଭ କରିଛନ୍ତି ସେମାନେ ନିଶ୍ଚୟ ମୃତ୍ୟୁବରଣ କରିବେ।
ହଁ। ହଁ। ନିଶ୍ଚିତ।
କାଲି କହୁଥିଲି ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତ୍ୟୁ ସତ୍ୟ, ଜନ୍ମ ମୃତ୍ୟୁ ଅନିବାର୍ଯ୍ୟ ସତ୍ୟ।
ହଁ। ନିଶ୍ଚୟ।
କିନ୍ତୁ ଆଜ୍ଞା ଯୀଶୁ ଯେତେବେଳେ ଏ ମୃତ୍ୟୁବରଣ କଲେ ମୋ ପାଇଁ, ଆପଣମାନଙ୍କ ପାଇଁ, ଜଗତ ପାଇଁ, ଆଜ୍ଞା 3 ଦିନରେ ସେ ମୃତ୍ୟୁକୁ ଜୟ କରି ଉଠିଲେ।
ହଁ।
ତେଣୁ ଏ ମୃତ୍ୟୁକୁ ଜୟ କରିଥିବାରୁ ଯୀଶୁ କହିଲା ମୁଁ ପ୍ରକୃତ ଜୀବନ।
ହଁ।
ହେ ପ୍ରଭୁ ଯୀଶୁ ମୋର, ତୁମେ ମୋ ଜୀବନ,
ଯା ଯା ଯା।
ହଁ।
ଦୟା ସାଗର,
ଆସ୍ତେ ଆସ୍ତେ ଆସ୍ତେ।
ତୁମ ବିନା ପ୍ରଭୁ କିଏ ଅଛି ମୋର? ହେ ପ୍ରଭୁ ଯୀଶୁ ମୋର, ତୁମେ ମୋ ଜୀବନ, ଦୟା ସାଗର, ତୁମ ବିନା ପ୍ରଭୁ କିଏ ଅଛି ମୋର? ହେ ପ୍ରଭୁ ଯୀଶୁ ମୋର, ତୁମେ ମୋ ଜୀବନ, ଦୟା ସାଗର, ତୁମ ବିନା ପ୍ରଭୁ କିଏ ଅଛି ମୋର? ହେ ପ୍ରଭୁ। ଦୁଃଖ ପରେ ଦୁଃଖ କେତେ ସହିଲ, ପଦେ ହେଲେ କିଛି ନ କହିଲ। ଦୁଃଖ ପରେ ଦୁଃଖ କେତେ ସହିଲ, ପଦେ ହେଲେ କିଛି ନ କହିଲ। ତଥାପି ତ ପ୍ରଭୁ ଜୀବନ ମୁଠିଲ, ତଥାପି ତ ପ୍ରଭୁ ଜୀବନ ମୁଠିଲ। କେତେ ଦୟା କଲ ମୋ ଜୀବନ। ଯୀଶୁ ମୋର, ତୁମେ ମୋ ଜୀବନ, ଦୟା ସାଗର, ତୁମ ବିନା ପ୍ରଭୁ କିଏ ଅଛି ମୋର? ହେ ପ୍ରଭୁ। କଣ୍ଟାର ମୁକୁଟ ମସ୍ତକେ ପିନ୍ଧିଲ, କୋରଡ଼ା ପ୍ରହାର କେତେ ସହିଲ। କଣ୍ଟାର ମୁକୁଟ ମସ୍ତକେ ପିନ୍ଧିଲ, କୋରଡ଼ା ପ୍ରହାର କେତେ ସହିଲ। ତଥାପି ତ ପ୍ରଭୁ ବର୍ଷାର ଆଘାତେ, ତଥାପି ତ ପ୍ରଭୁ ବର୍ଷାର ଆଘାତେ, ଖଣ୍ଡ ବିଖଣ୍ଡିତ ହେଲା ଶରୀର। ହେ ପ୍ରଭୁ ଯୀଶୁ ମୋର, ତୁମେ ମୋ ଜୀବନ, ଦୟା ସାଗର, ତୁମ ବିନା ପ୍ରଭୁ କିଏ ଅଛି ମୋର? ହେ ପ୍ରଭୁ। କ୍ଷମା କର ପ୍ରଭୁ, ଦେବି ନାହିଁ ଦୁଃଖ, ଶପଥ କରୁଛି ଜୀବନ ଯାକ।
ଦୟା ସାଗର ତୁମ ବିନା ପ୍ରଭୁ କିଏ ଅଛି ମୋର ପ୍ରଭୁ।
କୋଇଲା ଲାଗିଯାଇଥିଲା ତଣ୍ଟିରେ ଆଜ୍ଞା।
ପ୍ରଭୁଙ୍କର ଗୌରବ ହଉ।
ହଁ,
ହଁ,
ଆଜ୍ଞା, ଗୋଟେ କଥା ଅଛି ମନେ ପଡୁଛି ଆଜ୍ଞା, ଶୟତାନ କୋଉଠି ରହେ?
କେଉଁଠି? ଗଛରେ।
ଶଇତାନ ଆମ ପାଖ ପାଖ ଅଛି
ନାଇଁ, ସେମିତି କହିଲେ ହବନି, ଆମେ ଯାହା କହିବୁ ବାକ୍ୟର ପ୍ରମାଣ ଦେଇକିରି କହିବା।
ଆଜ୍ଞା।
ହଁ,
ଶୟତାନ ଆଜ୍ଞା କୋଉଠି ରହେ?
ଗଛରେ।
ଯୋଉଠି ଈଶ୍ୱରଙ୍କ କାମ ଚାଲୁଥାଏ ସେଇଠି।
ପରମେଶ୍ୱରଙ୍କର ଦିନେ ସଭା ବସିଛି। ପରମେଶ୍ୱରଙ୍କ ସଭାରେ ଶୟତାନ ଆସିଲା ପରମେଶ୍ୱରଙ୍କ ସଭାକୁ।
ହଁ, ସଭା ଭାଙ୍ଗି ଦେବା ପାଇଁ ଆଉ।
ଆଚ୍ଛା ଆଚ୍ଛା।
ଯେତେ ଆସିଲା ସେଠୁ ପରମେଶ୍ୱର ପଚାରିଲେ, ଶୟତାନ ତମେ କୋଉଠୁ ଆସିଲ?
ହୁଁ,
ନା, ପୃଥିବୀର ଏଣେ ତେଣେ ଭ୍ରମଣ କରି କରି ମୁଁ ଆସିଲି।
ହଁ,
ତେଣୁ ଆଜ୍ଞା, ଯୋଉଠି ପରମେଶ୍ୱରଙ୍କର କାର୍ଯ୍ୟ ସେଇଠି ଶୟତାନ ସେ ରହିବ।
ହଁ, ଏଇ ତ।
ଦେଖିଲି କୋଉଠି ଲୋକ ନାହାନ୍ତି, ଆଉ ଯୋଉଠି ଲୋକ ଅଛନ୍ତି ଏଇଠି ମୁଁ ପହଞ୍ଚିଲି ଆଉ।
କାରଣ ତାର ନିଜ ଲୋକମାନଙ୍କ ପାଖକୁ ସେ କେବେ ଯିବନି।
ନା ନା,
ଯୋଉଠି ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହଉଛନ୍ତି, ସେଇମାନଙ୍କ ପାଖରେ ରହିବ। କିନ୍ତୁ ତାଙ୍କୁ କଣ କରିବ?
ଦେଖିବ ଘର ଦ୍ୱାର ଅଛି।
ଭଙ୍ଗ କରିବ। ତେଣୁ ସେଥିପାଇଁ ଆମେ ନିରୁତ୍ସାହ ହବାନି।
ହଁ
ତେବେ ଯାହା ହଉ, ଯେତେ ମୁଁ ତ ଛୋଟିଆ ବିଷୟଟି ଆଜି ନେଇଥିଲି, ଯକ୍ଷଙ୍କ ପରିତ୍ରାଣ, ଆପଣ ଶୁଣିଲେ ଯକ୍ଷଙ୍କ ଯୀଶୁ କିପରି ଯକ୍ଷକୁ ଉଦ୍ଧାର କଲେ।
ହଁ
ମୁଁ ଆଉ ଗୋଟେ କଥା ଆପଣଙ୍କୁ ଆଜି ବିଶ୍ୱାସ ସହିତ କହିବି, ଆପଣ ଯେତେବେଳେ ବସିବେ ମୁଁ କହିବି।
ହଁ। ନାଇଁ, ଭାଇ ଭଉଣୀ ମାନେ ଯାଇଛନ୍ତି, ଖାଇକି ଆସିବେ କହିଲେ ଆମେ।
ଗୁଣିକ ଧୀରେ କୁଳିନା ଭାବୁକ ବିଦୁଷେ ପରସେ ହୃଦ ପଲ୍ଲବେ ମାନସ ମଧୁ ଚାକରୁ ମଧୁର ରସାରେ ସାର ଏମନ୍ତ ରସ ରଚନା ନଥିବ। ମମତା ମଧୁରେ ଅମୃତ, ମମତା ମଧୁରେ ଅମୃତ, ମମତା ନହିବ କେ ଭାବେ। ଆଜ୍ଞା, କବି ଲକ୍ଷ୍ୟ କରୁଛନ୍ତି, କହିଲେ ହେ ମୋର ପଣ୍ଡିତ ମଣ୍ଡଳୀ, ଏ ସଂସାରରେ ଯେତେ ଗୁଡ଼ିକ ରସ ଅଛି ସବୁଠାରୁ ସାର ରସ ଆଜି ଆପଣଙ୍କ ପାଖରେ ବାହାରୁଛି।
ପହଞ୍ଚ।
ସେଟା କଣ? ସେଇ ରସ ହଉଛି ଆଜ୍ଞା ପ୍ରେମ ରସ।
ହଁ
ଯୋଉ ପ୍ରେମର ରସରେ ଆଜ୍ଞା, ପ୍ରେମରେ ଯୀଶୁ କଣ କଲେ ଆଜ୍ଞା, ଏ ପୃଥିବୀ ଓହ୍ଲେଇ ଆସିଲେ।
ହଁ, କଣ ଆସିଲେ ଆସିଲେ।
କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ।
ହଁ
ତେଣୁକରି ଆଜ୍ଞା, ସେଇ ପ୍ରେମ ରୂପକ ରସଟି ଆଜି ମୁଁ ଆପଣଙ୍କ ପାଖରେ
ବାଢି ଦେବି, ବାଢି ଦେବି, ବାଢି।
ହଁ ହଁ।
କିଣାନ ପୁରୁଷ ମଣି କିଣା ନଉ କର ପରମ ବାନ୍ଧବ ପରମ ଅମର ଏ ମୋର ଧାମେ ଯିହୋବା। ବହୁ ଜାତିର ଜନକ ଜଣା ଅବ୍ରହାମ ନାମ, ଅବ୍ରହାମ ନାମ। ଆଜ୍ଞା, ଯେଉଁ ବିଶ୍ୱାସରେ ଆଜି ପୃଥିବୀରେ ମଣ୍ଡଳୀ ବୃଦ୍ଧି ପାଇଛି, ସେଥିପାଇଁ ମୁଁ କାଲି କହୁଥିଲି, ବିଶ୍ୱାସ ଅଟଇ
ବିଶ୍ୱାସ ଅଟଇ
ଧର୍ମମୂଳ ଭିତ୍ତି,
ଧର୍ମମୂଳ ଭିତ୍ତି,
ବ୍ରିଟିଶ ଧର୍ମ ସାଧନା ସ୍ୱାର୍ଥନାଥ ଅଟେ
ଜଗନ୍ନାଥ
ପ୍ରକୃତ ବୈରାଗ୍ୟ
ପ୍ରକୃତ ବୈରାଗ
ଏ ଅଟେ ସାଧୁ ବଚନ। ଆହୁରି ଚିନ୍ତାମଣି ବାବୁ କହିଲେ, ଆଜ୍ଞା, ବିଶ୍ୱାସ ହେଉଛି ଧର୍ମର ମୂଳ ଭିତ୍ତି।
ହଁ,
ହଁ।
ଯଦି ଆପଣଙ୍କ ଜୀବନରେ ବିଶ୍ୱାସ ନାହିଁ, ତାହେଲେ ଆପଣ କେବେ ସେ ଧର୍ମ ଜୀବନ କାଟି ପାରିବେନି।
ନାହିଁ। ନା।
ପବିତ୍ର ବାକ୍ୟ ବାଇବେଲ କୁହେ ଯେ ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ।
ହଁ।
ଅସମ୍ଭବ, ଅସମ୍ଭବ।
ଆଜ୍ଞା, ଈଶ୍ୱର ହେଉଛନ୍ତି ବିଶ୍ୱାସ।
ହଁ।
ସେ କୌଣସି ଅସହ୍ୟ ପରୀକ୍ଷାରେ ଆପଣଙ୍କୁ ପରୀକ୍ଷିତ ହେବାକୁ ଦେବେନି, ଆଉ ପରୀକ୍ଷା ଘଟିବା ବେଳେ ସେ ରକ୍ଷାର ପଥ ହିଁ ପ୍ରସ୍ତୁତ କରିବେ।
ହଁ। ହଁ।
ମୋର ପଣ୍ଡିତ ମଣ୍ଡଳୀ, ଏ ପ୍ରକାର ପରମେଶ୍ୱର କଣ କଲେ ନା ଅବ୍ରାହମକୁ ଡାକିଲେ।
କୁହ। ହଁ। କଣ?
ଡାକିଲେ ଡାକିଲେ।
ଆଜ୍ଞା, ଅବ୍ରାହମ
ହଁ।
କୋଉଠି ନା ସେ କଣ ତାଙ୍କ ଦେଶ
କୋଉଠି?
କିଣାନ।
କିଣାନକୁ ଡାକିଲେ ଅବ୍ରାହମକୁ। ଅବ୍ରାହମ କୋଉ ଦେଶରୁ ଅବ୍ରାହମଙ୍କୁ ପରମେଶ୍ୱର ଡାକିଲେ କିଣାନ।
ଆଚ୍ଛା।
ଆଜ୍ଞା, କାହିଁକି? କାରଣ କଣ? କାରଣ ଉର ଦେଶରେ କଣ ତାଙ୍କର ଜାଗା ନଥିଲା?
ହୁଁ।
ଉର ଦେଶରେ କଣ ତାଙ୍କର ଘର ଦ୍ୱାର ନଥିଲା?
ଥିଲା।
ହଁ, ଥିଲା।
ତେବେ ତାଙ୍କୁ ଡାକିଲେ କାହିଁକି?
କାହିଁକି?
ସେଠି ତାଙ୍କ ଗାଈ ଗୋରୁ ରହିବାକୁ ଅକଳିଆ ହେଲା ଆଉ।
ତେଣୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟ କଣ?
ହଁ।
କହିଲେ, ହେ ଅବ୍ରାହମ, ତୁମେ ଯଦି ଆମ୍ଭର ଆଜ୍ଞା ପାଳନ କରିବ, ଆମ୍ଭର କଥା ମାନିବ, ତାହେଲେ ଆମେ ତୁମକୁ ତୁମ ବଂଶକୁ ଏଇ ସବୁ ଦେଶ ଦେବା।
କୁହ। ହଁ। ହଁ। ଆଚ୍ଛା।
କୋଉଟା ଯେ ଦୁଗ୍ଧ ମଧୁ ପ୍ରବାହିତ ଦେଶ, କିଣାନ ଦେଶ।
ଆଚ୍ଛା ଆଚ୍ଛା।
ତେଣୁ ଅବ୍ରାହମ ଜାଣିନାହାନ୍ତି ସେ କିଣାନ ଦେଶ କଣ, କିଣାନ କଣ, କିଏ କଣ।
ହଁ।
ସେ
ଆଚ୍ଛା।
ଇଏ ପରମେଶ୍ୱରଙ୍କୁ ମଧ୍ୟ ଜାଣିନାହାନ୍ତି।
ଦେଖିନାହାନ୍ତି।
ନା।
ଯେତେବେଳେ ପରମେଶ୍ୱର ଡାକି ଦେଇଛନ୍ତି, ଅବ୍ରାହମ ପଚାରିଲେନି, ପ୍ରଭୁ, ମୁଁ କୋଉ ବାଟେ ଯିବି?
ହଁ। କୁଆଡ଼େ ଯିବି?
ଆଜ୍ଞା, ପରମେଶ୍ୱରଙ୍କୁ ବିଶ୍ୱାସ କରି ପଳେଇ ଆସିଲେ।
ଆଚ୍ଛା।
କୁଆଡେ ଯାଉଛନ୍ତି ବି ଅବ୍ରାହମ ଜାଣିନାହାନ୍ତି।
ଜାଣି।
ପାରାଦୀପ ଷ୍ଟେସନରେ ଓହ୍ଲେଇଲେ।
ଆସିଗଲେ ସେତେବେଳେ ଅବ୍ରାହମ ବହୁତ ଧନଶାଳୀ ଥିଲେ ଆଜ୍ଞା, ସମ୍ଭ୍ରାନ୍ତ ଲୋକ ଥିଲେ ଆଜ୍ଞା।
ଆଚ୍ଛା। ସମ୍ଭ୍ରାନ୍ତ ଲୋକ ଥିଲେ, ସମ୍ଭ୍ରାନ୍ତ ଲୋକ। ହଁ। ତାଙ୍କ କାର୍ଯ୍ୟ କଣ ଥିଲା?
ତାଙ୍କର କାର୍ଯ୍ୟ ଥିଲା ଯେ ପଶୁପାଳନ।
ହଁ। ବସ୍।
ତେଣୁକରି ଅବ୍ରାହମ କଣ କଲେ ନା ଜୀବନ ଯାକ ତମ୍ବୁବାସୀ ହେଇକି ରହିଲେ।
ହଁ। ଆଚ୍ଛା।
ଆଜ୍ଞା, ତମ୍ବୁବାସୀ କାହିଁ ହେଲେ? ସେ କାହିଁ କୋଠା କରିପାଇଁ କଲେନି? କାହିଁକି କୋଠା କଲେନି?
ଘର ଭିତରେ କାହିଁ ଜୀବଜନ୍ତୁ ରଖିଲେ?
ଆଜ୍ଞା, ସିଏ ଜାଣିଲେ ଯେ ଏ ଜଗତ ମୋ ପାଇଁ ନୁହେଁ,
ହଁ।
ନା ନା।
ଏ ଜଗତ ଛାଡ଼ିକି ମୁଁ ଯିବି। ରାଜା ଦେଖିଲେ, ଚିରସ୍ଥାୟୀ ନୁହେଁ ଶରୀର ପାଦପ
ଚିରସ୍ଥାୟୀ ନୁହେଁ ଶରୀର ପାଦପ,
ଭବ ତରଙ୍ଗିଣୀ,
ଚିରସ୍ଥାୟୀ ନୁହେଁ ଶରୀର ପାଦପ,
ପ୍ରାଣ ମୂଳ ମାଟି ଧୋଇ ହୋଇ ଗଲେ,
ପ୍ରାଣ ମୂଳ ମାଟି ଧୋଇ ହୋଇଗଲେ।
ଭାସିଯିବ କାଳ। ଆଜ୍ଞା, ଏ ଜଗତରେ ମନୁଷ୍ୟ ରୂପ ବୃକ୍ଷଟି ଚିରସ୍ଥାୟୀ ନୁହେଁ।
ଆଉ।
ଯେତେବେଳେ ପ୍ରାଣମୂଳକ ମାଟି ଧୋଇ ହୋଇଯିବ ଆଜ୍ଞା, ସେ ମୃତ ସାଗରରେ ଭାସିଯିବ।
ହଁ। ଆଚ୍ଛା।
ଆଜ୍ଞା, ଆଉ ଗୋଟେ ପଦ ଲେଖିଲି।
ହଁ।
ଆରେ, ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଦିନେ ଅବଶ୍ୟ ଅଛି ମରଣ, ସର୍ବଗ୍ରାସୀ ଢେଉ ପ୍ରତି ନିମିଷରେ କରୁଛି ଆୟୁ ହରଣ। ଆଜ୍ଞା, କିଛି କିଛି ମର୍ତ୍ତ୍ୟର ଲୋକମାନେ କଣ ଭାବନ୍ତି ନା ଏଇଟା ହଉଛି ମୋର ଚିରସ୍ଥାୟୀ ନଗର,
କଣ?
ହଁ।
ଏଇଠି ମୁଁ ରହିବି, ଅନନ୍ତ କାଳ ଏଠି ରହିବି।
ହଁ।
କଣ 100 ବର୍ଷ ହେଇଗଲାଣି, ଆଉ 120 ବର୍ଷ ବଞ୍ଚିବି ଆଉ କଣ?
କିନ୍ତୁ ଆଜ୍ଞା, ଜାଣିବାକୁ ପଡିବ ଏ ଜଗତ ମଧ୍ୟରେ ବିଦାୟ ନେଇକି ଯିବ।
ହଁ। ବିଦାୟ ନେବାକୁ ପଡ଼ିବ।
ବେଶ ବେଶ।
ତେଣୁ ଅବ୍ରାହମ ଜାଣିଲେ ଯେ ଏ ଜଗତ ମୋ ପାଇଁ ଚିରସ୍ଥାୟୀ ନୁହେଁ।
ହଁ।
ହଁ,
ପରମେଶ୍ୱର ଡାକିଲେ, ତାଙ୍କୁ ସେ ଚାଲିଲେ,
ଚାଲିଲେ ଚାଲିଲେ, ଚାଲୁଛନ୍ତି।
ଆଚ୍ଛା, ହେଲା କଣ?
ଯାଇକି ପହଞ୍ଚିଗଲେ।
କଣ ହେଇଛି?
ହଁ, ଆଗକୁ କଣ ହେଲା?
ଯେ କଣ ହେଇଛି
କଣ ହେଇଛି?
କଣ?
କବି ଲକ୍ଷ୍ୟ କଲେ।
କଣ?
ହଁ।
ଆଶିଷ ସମ୍ଭାରେ ଭର ପୁରବାସ କରି ଭ୍ରମନ୍ତି ଆଦେଶରତ,
ଯଶ ଗୌରବ ଗାଥା ବୈଭବେ ଲକ୍ଷକୁ ନୋହି
ଆଜ୍ଞା, ସମସ୍ତ ଧନ ରତ୍ନ ତାଙ୍କର ଗୃହ ପରିପୂର୍ଣ୍ଣ ଥିଲା, ପରମେଶ୍ୱରଙ୍କର ଆଶୀର୍ବାଦରେ ପରିପୂର୍ଣ୍ଣ ଥିଲା।
ହଁ,
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଜ୍ଞା, କାଲି ଭାଇ କହୁଥିଲେ ପରମେଶ୍ୱରଙ୍କର ଆଶୀର୍ବାଦ ଧନ ଜୀବନ ସମ୍ମାନ ଅଟେ, ଏବଂ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରିବେ
ହଁ ହଁ,
ହଁ,
ସେମାନଙ୍କର ଜଗତରେ କିଛି ଅଭାବ ହବନି,
ନା,
ଅଭାବ ହବ ନାହିଁ, ଅଭାବ ହବ ନାହିଁ।
ଅଭାବ ହବନି।
ହେଲେ କଣ ହେଲା?
ତେଣୁ କଣ ହେଇଛି, ଅବ୍ରାହମଙ୍କର ସବୁ ଭରପୁର ଥିଲା,
କଣ ହେଇଛି? ଥିଲା,
ଆଉ କଣ ନଥିଲା?
କିନ୍ତୁ
ହଁ,
ଅଭାବ ହେଇଥିଲା।
ଆଜ୍ଞା ଅଭାବ ଥିଲା ତାଙ୍କ କୋଳରେ ପୁତ୍ର କନ୍ୟା କିଛି ନଥିଲା।
ହଁ,
ଆରେ ପିଲା ପିତିକା କିଛି
ପିଲା ପିଲା କିଛିକା କିଛି ନଥିଲେ, ନିସନ୍ତାନ।
ନଥିଲେ। ଆରେ ପିଲା ପିତିକା ପୁଣି କଣ?
ଆଉ ସେଇଥିପାଇଁ ତମକୁ ପକଉଥିଲେ ଆଉ।
ଆରେ ପିଲା ତ ପୁଅ, ପିଛିକା ତ ଝିଅ।
ହଁ, ସେଇଥିପାଇଁ କହିଲେ ଘର ପିଲା ପକଉଥିଲେ।
ଝିଅ ଗିହ ବସୁଆ ପୋତିଲେ, ପ୍ରଭୁ ନାମ ନ ବଦିଲେ, କିଏ ବସୁଆ
ପୋତିଲେ ପ୍ରଭୁ ନାମ ନ ଭଜିଲେ, ବିଷ୍ଣୁ ନାମ ନ ପୋତିଲେ, ବଟୁଆ ପୋତିଲେ,
ଘରକୁ ସୁନ୍ଦର ଦିଶେ ଧରଣୀ ଥିଲେ,
ଧରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଧରଣୀ ଥିଲେ, ଧରଣୀ ଥିଲେ,
ଧରଣୀ ଥିଲେ କିଏ କୋଳେ ପୁତ୍ର ନଥିଲେ, କିଏ
ବଟୁଆ ପୋତିଲେ, ପ୍ରଭୁ ନାମ ନ ଭଜିଲେ, ବିଷ୍ଣୁ ନାମ ନ ଭଜିଲେ, କିଏ ବଟୁଆ ପୋତିଲେ।
ଆଜ୍ଞା, ପ୍ରକୃତରେ ଯଦି ଗୃହରେ ପୁତ୍ର କନ୍ୟା କେହି ନାହାନ୍ତି ତାହେଲେ ସେ ଗୃହ କଣ ହବ?
ହଁ ହଁ,
ଘର ଘର ଭଳିଆ ନୁହଁ।
ଅସମ୍ପୂର୍ଣ୍ଣ।
ତେଣୁ ଆଜ୍ଞା ଚାଣକ୍ୟ ଗୋଟେ ପଦ ଲେଖିଲେ, ଅବିଦ୍ୟା ଜୀବନ ଶୂନ୍ୟ ଦିକ୍ ଶୂନ୍ୟ ହୀନ ବାନ୍ଧବା, ପୁତ୍ର ଶୂନ୍ୟ ଗୃହ ଶୂନ୍ୟ ସର୍ବ ଶୂନ୍ୟ ଦରିଦ୍ରତା।
କଣ ଲେଖିଲେ?
ଚାଣକ୍ୟ କଣ କହିଲେ?
କଣ କହିଲେ?
ଅବିଦ୍ୟା ଜୀବନ ଶୂନ୍ୟ।
ହଁ
ମନୁଷ୍ୟ ଯଦି ତା ଜୀବନରେ କିଛି ବିଦ୍ୟା ଅର୍ଜନ କରିନି ସେ ଜୀବନ ଶୂନ୍ୟ।
ହଁ, ଶୂନ୍ୟ।
ଆପଣ ସେ ବିଦ୍ୟା ନ ଶିଖିଲେ କଣ ଭାଇମାନେ ଆପଣଙ୍କୁ ଡାକିଥାନ୍ତେ?
ଆଉ ଦିକ୍ ଶୂନ୍ୟ ହୀନ ବାନ୍ଧବା, ଯଦି ତାର କିଛି ଚତୁଃପାର୍ଶ୍ୱରେ ବନ୍ଧୁବାନ୍ଧବ ନାହାନ୍ତି
ହଁ ହଁ,
ହଁ
ତାର ଚାରିଦିଗ ଶୂନ୍ୟ।
କାନ୍ଧ ଦେଖେଇବାକୁ ନାହିଁ।
ସେ କାହା
କାନ୍ଧ ଦେଖେଇବାକୁ ଯଦି ରାତି ସକାଳେ ଗୋଟେ ଗଣ୍ଡଗୋଳ ହେଲା, ଗୋଟେ କଣ ହେଇଗଲା, ବନ୍ଧୁ ଯଦି କାନ୍ଧ ନ ଦେଖେଇଲା, ସେ କି
ଏବଂ
ହଁ,
ବନ୍ଧୁ?
ପୁତ୍ର ଶୂନ୍ୟ ଗୃହ ଶୂନ୍ୟ ସର୍ବ ଶୂନ୍ୟ ଦରିଦ୍ରତା।
ଦରିଦ୍ର।
ଆଜ୍ଞା, ଯେଉଁ ଗୃହରେ ପୁତ୍ର ନାହିଁ ସେ ଗୃହ ଶୂନ୍ୟ।
ହଁ
ଶୂନ୍ୟ।
ଆଉ ପୁତ୍ର ନାହିଁ ଆଉ କଣ ହବ?
ତେଣୁ ଆଜ୍ଞା ଅବ୍ରାହମଙ୍କର ପରିବାରରେ କୌଣସି ସନ୍ତାନ ସନ୍ତତି ନଥିବାରୁ
ହଁ ହଁ, ନିସନ୍ତାନ।
ଅବ୍ରାହମଙ୍କ ମନ ଟିକେ ଦୁଃଖ ଅଛି ଆଜ୍ଞା।
ବହୁତ ମନ ଦୁଃଖ ହେଲା।
କିନ୍ତୁ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ତୁମର ବଂଶକୁ ନକ୍ଷତ୍ର ପରି
ହଁ,
ହଁ, ବାଲି ପରି ବୃଦ୍ଧି କରିବା
ଆଉ ଏ ସମୁଦ୍ର ବାଲି ପରି ବୃଦ୍ଧି କରିବି। ଆଜ୍ଞା, କେହି ସନ୍ତାନ ନାହାନ୍ତି।
ନା।
ଇଏ କି ପ୍ରକାର ପରମେଶ୍ୱର ଆଉ ଇଏ କି ପ୍ରକାର ବିଶ୍ୱାସ?
ହଁ, ଆଦ୍ଭୁତ ପରୀକ୍ଷା।
ବିଶ୍ୱାସ ବିଶ୍ୱାସ।
ଆଜ୍ଞା, ଘଟଣା କଣ ଘଟିଲା?
ହଁ ହଁ,
ଅବ୍ରାହମ କଣ କରିଛନ୍ତି?
କଣ କଲେ?
ଏଲନ ତରୁ ବିଶାଳ ସୁଶୀତଳ ଛାୟା ତଳ ବସତି ଦୁଆରେ ବୃଦ୍ଧ ଭାବ ମଗନ। ଚକିତେ ତିନି ମୂରତି ଚାନ୍ଦିକର ଶିଳାରତି ସମୀପକୁ ଧାଏ ସୁବଳ ଗଣ।
ସୁବଳ ଗଣ
ଏକେ ତମ ଦିବା କାଳ। ଆଜ୍ଞା, ସମୟ କଣ ହେଇଛି ନା ଅବ୍ରାହମଙ୍କର ତମ୍ବୁ ପାଖରେ ଗୋଟେ ଏଲନ ବୃକ୍ଷ ରହିଛି।
କଣ ହେଲା?
ଦିବା ଦ୍ୱିପହର ସମୟରେ
ହଁ
ଆଚ୍ଛା ଆଚ୍ଛା,
ଅବ୍ରାହମ ସେଇ ଗଛ ମୂଳରେ ବସିକିରି ଟିକେ ଚିନ୍ତାମଗ୍ନ ଅଛନ୍ତି,
ହଁ
ସେଇ ବୃକ୍ଷ ମୂଳେ ବସିଛନ୍ତି, ବୃଦ୍ଧ ବସିଛନ୍ତି ସେଇ ବୃକ୍ଷ ମୂଳେ।
ବସିଛନ୍ତି। ଏଇ ଅବସରରେ ତିନି ଜଣ ଦୂତ ଆସିଲେ।
ହଁ,
ହଁ,
ଆଉଛନ୍ତି ଆଉଛନ୍ତି। କେମିତି ଆଉଛନ୍ତି?
ଆଉ
ରାସ୍ତା କଣ?
ରାସ୍ତା କଣ?
ହଁ
ଆଚ୍ଛା, ସିଏ ହଉଛି ଗ୍ରୀଷ୍ମ ସମୟ, ଆଉ ଗ୍ରୀଷ୍ମ ସମୟରେ ଅବ୍ରାହମ ଆସୁଛନ୍ତି,
ହଁ ହଁ ହଁ, ଠିକ।
ଆଚ୍ଛା ଆଚ୍ଛା,
ଏ ଦୂତ
ଦୂତ ଆସୁଛନ୍ତି।
ତିନି ଦୂତ ଆସୁଛନ୍ତି।
ଆସୁଛନ୍ତି। କଣ ହେଇଛି ନା ଦିନକୁ ସନ୍ଧ୍ୟା ରସଗୋଲାଟା ଦେଖିଲେ।
କଣ ହେଲା?
କଣ ଦେଖିଲେ?
କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା
ଲାଗେ
କରମାଳି କର ମହାଧର କମଳ କୁମାର ପରାୟ କହିବା ମହି କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ପବନ। ଆଜ୍ଞା, ଦୀନକୃଷ୍ଣ ଦାସ ରସକୂଳରେ ଲେଖିଲେ, କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ।
ହଁ,
ସମୟ।
ଆରେ ବାବୁ, ବର୍ଷକ କେତେ ଋତୁ?
13 ଋତୁ।
13 ଋତୁ। ଆରେ ଗୋଟା କଣ ଅଧିକା କଣ?
12 ମାସରେ କଣ 13ଟା?
ଗୋଟେ ମାସରେ ବା ତିନିଟା, ଦିଟା ନା ତିନିଟା ପଡୁଛି।
ଆଉ ଗୋଟା ଅଧିକା କହିଦେଲୁ।
ବର୍ଷକ ହିଁ ଛଅ ଋତୁ। ତେବେ ଛଅ ଋତୁରେ ଆଜ୍ଞା କବି ଲକ୍ଷ୍ୟ କଲେ କ୍ରମେ ମଧୁ ଶେଷ। ଏ ଋତୁମାନଙ୍କ ମଧ୍ୟରେ ବସନ୍ତ ହଉଛି ଶ୍ରେଷ୍ଠ ବା ଋତୁରାଜ।
ହଁ,
ବେଶ ବେଶ।
ବସନ୍ତ ଋତୁଟା ଆଉ।
ବସନ୍ତ ଋତୁ ଚାଲିଗଲା ପରେ ଏ ଧରା ପୃଷ୍ଠରେ କିଏ ଅବତରଣ କଲା ନା ଗ୍ରୀଷ୍ମ ଋତୁ।
ହଁ,
ବେଶ ବେଶ।
ଏ ଗ୍ରୀଷ୍ମ ଆସିଯାଇଛି।
ହଁ
କବି କହିଲେ, କରମାଳି କହିଲେ ସୂର୍ଯ୍ୟ, ତାଙ୍କର କିରଣ ଏତେ ପ୍ରଖର ହେଇଗଲା ଯେ ଏ ଭୂମି ଉତ୍ତପ୍ତ ହେଇଗଲା।
ହଁ।
ଉତ୍ତପ୍ତ ହେଇଛି ଯେ ଭୂମିରେ ପଥରେ ଯୋଉମାନେ ଯାତାୟାତ କରୁଛନ୍ତି ଆଜ୍ଞା, ଯୁଦ୍ଧକୁ ଯିବା ଔଷଧ ଯେପରି ଟପ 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 ପକେଇ ଯାଏ,
ସଂଗ୍ରାମ ଭୂମି ଦୌଡ଼ି ଚାଲେ।
ସେଇପରି ଲୋକମାନଙ୍କର ପାଦ ଏପରି ହେଇଛି।
ବେଶ ବେଶ।
ଆଉ ଯେତେବେଳେ ଆଣି ଯାଇଛନ୍ତି, ସେମାନେ ଆସି ପହଞ୍ଚିଗଲେ।
ହଁ ହଁ।
ତିନି ଏକ ହୋଇଣ ଦେଲେ ଦର୍ଶନ,
ଦେଲେ ଦର୍ଶନ, ଦେଲେ ଦର୍ଶନ।
ଉଦିତ କୃତିତ ଦୀନ ନାରାୟଣ,
ନାରାୟଣ।
ଉଦିତ କୃତିତ ଦୀନ ନାରାୟଣ,
ନାରାୟଣ।
କେମନ୍ତେ ବୃଦ୍ଧ ଅତିଥି ପରା। ଆଜ୍ଞା, ଯେତେବେଳେ ଏଇ ସମୟରେ ତିନି ଜଣ ଦୂତ ଆସି ପହଞ୍ଚି ଯାଇଛନ୍ତି, କବି କହିଲେ ତିନି ଏକ ହୋଇନ ଦେଲେ ଦର୍ଶନ।
ହଁ ହଁ।
ତିନି ଜଣ ଏକତ୍ର ହୋଇ ଆସିଲେ।
ବେଶ ବେଶ।
ତିନି ଜଣ ଏକତ୍ର, ପରମେଶ୍ୱର ହଉଛନ୍ତି ଏକ ଏବଂ ତିନି।
ହଁ
ତେଣୁକରି ସେ ଆସିଛନ୍ତି ଆଜି ଅବ୍ରାହମକୁ ପରୀକ୍ଷା କରୁଛନ୍ତି, ଦେଖିବା ଅବ୍ରାହମ କିପରି ଆତିଥ୍ୟ ସତ୍କାର।
ହଁ ହଁ।
ତେଣୁ ତେଣୁ ଅତିଥି ଆସିଗଲେ।
ଅତିଥି ବୃନ୍ଦ ଆସିଗଲେ। ତେବେ ସେ ତିନି ଜଣ କିଏ ଆସୁଛନ୍ତି, ନେଳିଆ ନାଲିଆ ହଳଦିଆ ଦଉଛନ୍ତି।
ତେଣୁ ଭାଗବତରେ ପଦ ଲେଖା ହେଲା,
କଣ ଲେଖିଲା?
ହଁ
ଯେବେ ନ ପାର ଏତେ ମତ, ଗୃହେ ଯେ ଅତିଥି ଆଗତ, ତାହାଙ୍କୁ ଦେବ ଭାବେ ମଣି, ବୁଝିବ ଦେଇ। ଭାଗବତ କହିଲା, ଆପଣଙ୍କ ଗୃହକୁ ଯଦି ଅତିଥି ମାନେ ଆସିଛନ୍ତି,
ହଁ ହଁ ହଁ,
ହଁ ହଁ।
ଆପଣ କଣ କରିବେ?
ସବୁ ବାରିଦେବେ, ତାଙ୍କ ଗୋଡ଼ ଧୋଇ ପାଣି ପେଇଦେବେ।
ଗୋଡ଼ ଧୋଇ ଚଟେଇ ଦେବୁ, ଗୋଡ଼ ଧୋଇ ଚଟେଇ ଦେବୁ, ଗୋଡ଼
କଣ
ହଁ
ଧୋଇ ଚଟେଇ ଦେବୁ।
ଆଜ୍ଞା, ତାଙ୍କ ପାଦ ଧୋଇଦେବେ, ପାଦ ଧୋଇକିରି ତାଙ୍କୁ ଆତିଥ୍ୟ କରିବେ।
ବେଶ।
ଆଜ୍ଞା, ପବିତ୍ର ବାକ୍ୟ ବାଇବେଲ କୁହେ ଯେ ତୁମେ ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ,
ହଁ
ହଁ ହଁ
କାରଣ କେହି କେହି ଏ ଆତିଥ୍ୟ କରିବା ଦ୍ଵାରା ସ୍ୱର୍ଗଦୂତ ମାନଙ୍କୁ ମଧ୍ୟ ଆତିଥ୍ୟ କରିଛନ୍ତି।
ହଁ ହଁ ହଁ, କଣ ଘଟିଲା?
ଏଇ ଅବସରରେ କଣ ଘଟଣା ଘଟିଛି? ଯେତେବେଳେ ଆସି ଯାଇଛନ୍ତି ସେଠି ଅବ୍ରାହମ କଣ କଲେ?
କଣ?
ଗରଜିଆସନ
ହଁ ହଁ,
ନଈ ଚରଣରେ ପ୍ରଣମିଲେ କୋଟି କୋଟି।
ଭାବିଲେ
ଆହା କି କରୁଣା କଲେ ଅତିଥି, ଅବ୍ରାହମ ତ ତମ୍ବୁରେ ଅଛନ୍ତି, ତେଣୁକରି ଏ ଖରାବେଳେ ସେ ଏଲୋନ ବୃକ୍ଷ ମୂଳେ
ହଁ ହଁ
ହଁ
ଆଜ୍ଞା ତାଙ୍କର ଦାସମାନଙ୍କୁ ଡାକିଲେ, ସେ ଜଳ ନେଇ ଆସିବେ,
ହଁ।
ହଁ
ଆଣି ତାଙ୍କ ପାଦ ଧୋଇ ଦେଇ କହିଲେ ଆପଣ ଟିକେ ଏଇଠି ବସନ୍ତୁ।
ଆରେ କିଏ ଅଛନ୍ତି ରେ ଟଣିଆ?
ହଁ
ଆରେ ମୋ ବନ୍ଧୁ ଆସି ମୋ ଘରଟି ପହଞ୍ଚିଗଲେଣି।
ଆଜ୍ଞା, ମୁଁ ତମ ପାଇଁ ଜଳ, ତାଙ୍କ ପାଇଁ ୱାଟର, ତାଙ୍କ ପାଇଁ ପାଣି।
ହଁ ହଁ, ହଉ ନେଇ ଆସ, ନେଇ ଆସ।
ନେଇ ଆସ।
ଆଜ୍ଞା କଣ ହେଇଛି
ହଁ
କଣ ହେଲା?
ନା ତାକୁ ବସେଇ ଦେଇଛନ୍ତି।
ହଁ, ବସ।
କହିଲେ କଣ, ଅଣାଇ ଦେଉଛି ଚରଣ ପାଦ ଚଳି ଯାଉଥିବ କର ଏଠାରେ ଭୋଜନ ହେ ତୁମେ ଦିଶୁଅଛ ଅତି ଆଶା ମୋର ଆଉ ନିରାଶ କର ନା, ଆଉ ଦାସ ହେଉ।
କଣ? ହଁ ହଁ ହଁ
କହିଲେ ମହାଶୟ, ମୋର ଦିନ କୁଡ଼ିଆରେ ଯାହା ଅଛି ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଖକୁ ଆଣି ଦଉଛି, ଆପଣ ଭୋଜନ କରିବେ।
ହଁ ହଁ। ଆରେ ଟଣିଆ, କହିଦେ କହିଦେ, ମୋର ଯାହା ଶାଗ ପଖାଳ ଅଛି ତା ସନ୍ତୁଷ୍ଟରେ ଗ୍ରହଣ କରି ମତେ ଯାହା ଆଶୀର୍ବାଦ ଦବା କଥା ଦେଇ ଚାଲିଯିବେ।
ହଁ ହଁ ହଁ, ଏଇ ଥଣ୍ଡାଟା ପିଇଦବ। ଏଇଟା ତୁ କଟଲେଟଟା ଖାଇଦବୁ, କଟଲେଟ। ହଁ, ଦରି ଦରି ଫିଟେଇ ଖାଇବୁ।
ହଉ ହଉ। ଆଉ ପାନ ଟୁଙ୍କା ଫୁଙ୍କା ମୁଁ ତ ଖାଏନି, ସେଗୁଡ଼ା ଦବ
ନା, ତୁ ତ ଖାଇନି ସେଗୁଡ଼ା। ଆଉ ଗୋଟେ ସଫଳ ଆଣିଦେବି।
ସରବତ ନା। ହଁ ହଁ।
ଆଚ୍ଛା, କଣ ହେଇଛି ଘଟଣା କଣ ହେଇଛି?
କଣ ହେଲା?
ଯେତେବେଳେ ଅତିଥି ମାନେ ବସି ଯାଇଛନ୍ତି,
ହଁ
ଆଚ୍ଛା
ଅବ୍ରାହମ ଦୌଡ଼ିଗଲେ ଆଜ୍ଞା ଦାସମାନଙ୍କ ଦ୍ୱାରା ଜଳ ଆଣି ତାଙ୍କର ପାଦ ଧୋଇଦେଲେ।
ହଁ ହଁ,
ଆଚ୍ଛା
ଆଜ୍ଞା ଦାସଙ୍କୁ କହିଲେନି ପାଦ ଧୋଇଦେବା ପାଇଁ, ଅବ୍ରାହମ ନିଜେ କଟିରେ ଗାମୁଛା ବାନ୍ଧି ଆଜ୍ଞା ଅତିଥି ମାନଙ୍କର ପାଦ ଧୋଇଦେଲେ, ପୋଛିଦେଲେ।
ଆଉ ହଁ
ରହିଯା ରହିଯା ରହିଯା, ତମେ ସେ କାମ କରିବନି।
ଆଜ୍ଞା ତେଣୁ ସେ ବସିଛନ୍ତି।
ହଁ,
ହଁ,
ଏଇନା ଏଣେ ଘଟଣା କହିଛି, ଗଲେ ତମ୍ବୁକୁ ଧାଇଁଗଲେ,
କଣ ହେଇଛି
ଆଚ୍ଛା ଆଚ୍ଛା
କହିଲେ ସାରି
ଆଜ୍ଞା?
ଆଜ୍ଞା।
ଅତିଥି ମାନେ ଆସିଛନ୍ତି,
ହଁ,
ଆଉ ଅତିଥି ମାନେ ଆସିଛନ୍ତି, ମୁଁ କଣ କରିବି?
ମୁଁ କଣ କରିବି?
ଆପଣ ଯାହା ଆଦେଶ ଦେବେ।
ତାଙ୍କର ଆତିଥ୍ୟ କରିବାକୁ ପଡିବ।
ହଁ
ଆତିଥ୍ୟ ମୁଁ ତ କହିଛି, ସେ ଦୋକାନରୁ ଛତା ନେଇ ଆସିବ, ବିସ୍କୁଟ ଫିସ୍କୁଟ ବରା ଫରା ସବୁ ନେଇ ଆସିବ, ଦେଇଦବ।
ହଁ,
ଆଜ୍ଞା ସାରି ଅତି ପ୍ରତିବ୍ରତା ଥିଲେ।
ହଁ,
ହଁ ହଁ।
ଆଚ୍ଛା ଆଚ୍ଛା।
ପ୍ରତିବ୍ରତା ମାନେ କଣ?
ପ୍ରତିବ୍ରତା। ହଁ, କେହି ପାଲା କରିବ ଆଉ?
ପ୍ରତିବ୍ରତା ମାନେ କଣ? ଆମେ କଣ ଜାଣିଛୁ? ଆମେ ଜାଣିନୁ ବୋଲି ପଚାରେ।
ଆରେ, ଯୋଉ ସ୍ୱାମୀକି ଯୋଉ ସ୍ତ୍ରୀ ପତି ବାଟିକି ଦିଏ, ତାକୁ କହନ୍ତି ପତିବ୍ରତା।
ଓହୋ,
ପତି ବାଟିକି ଦେବେ କି ପତି?
କୋଉ ପତି?
ଭାଙ୍ଗ ଭାଙ୍ଗ ପତି,
ଭାଙ୍ଗବତୀ।
ସେଇ ସେ ସିଏ ହେବେ ପ୍ରତିବର୍ଷ।
ସେ ହେଲା ପତିବ୍ରତା ହେଲା।
ଇଏ କୋଉ ପୁରାଣରେ ଅଛି?
ଆଜ୍ଞା ସେ କଥା ନାହିଁ, ଶାସ୍ତ୍ର ପତିବ୍ରତା ନାରୀ କାହାକୁ କହନ୍ତି?
ଆଉ
ଆଉ କହିବା।
କାହାକୁ କଣ?
ଲେଖିଲେ କୋପେ ଦାସୀ ରତେ ବେଶା ଭଜନେ ଜନନୀ ସମା ଦୀପଦେ ମନ୍ତ୍ରୀଣାଙ୍କୁ ଦି ସାକନ୍ୟ ପ୍ରାଣବଳ ହରି। ସମୀର
ଆଜ୍ଞା
ହଁ ହଁ।
ମନେ ରଖିତା ପତିବ୍ରତା ସ୍ତ୍ରୀର ଲକ୍ଷଣ।
ହଁ
ଆଗେ ଯାଇ ଘରେ ତୋ ସ୍ତ୍ରୀ କଥା।
କେବଳ ସେଇ ଭାଉଜ ଆମର ଜାଣନ୍ତି।
ଆଜ୍ଞା, ତୁମେ କୁହନ୍ତୁ, ମୁଁ ଆଜି ଶୁଣିବି, ଯିବି 5 ଜଣ ଫଟେଇ ଦେବି।
ପାଞ୍ଚ ଜଣଙ୍କର ପଠେଇଦ।
5 ଜଣ ଫଟେଇବି ନା ଆଉ
ଆଉ କଣ ଗାୟକ ମାସ କହୁଛନ୍ତି, ଯିବୁ ଆଡ଼େ ବାଡ଼େଇବୁ ବାଡ଼େଇବୁ।
5 ଜଣ ଫଟେଇବି ଆଜ୍ଞା ତାକୁ।
5 ଜଣ ପଚେଇବ।
ଆଜ୍ଞା ନୀତିଶାସ୍ତ୍ର କହିଲା, ଯେଉଁ ସ୍ତ୍ରୀ ଆଜ୍ଞା ସ୍ୱାମୀ କୌଣସି କାରଣରୁ କ୍ରୋଧ କରିବା ସମୟରେ
ହଁ
ହଁ
ଯେଉଁ ସ୍ତ୍ରୀ ଦାସୀ ଭଳି ନମ୍ର ହେଇଯାଏ,
ହଁ।
ହଁ,
ସିଏ ହଉଛି ପ୍ରକୃତ।
କଅଁଳିଆ କଥା କହିକି ବୁଝାନ୍ତି।
ଆମ
ଆଉ ଜଣେ
ଆଉ
ଆଉ ତମର କେମିତିଆ କଣ?
ତେଣୁ ଯାଇଥିଲି ପାଲା କରିବାକୁ, ଫେରିଲି।
ହଁ ହଁ, ଯୋଉ ପାଲା ଯାଇଥିଲ ବାଲେଶ୍ୱର।
ହଁ, ବୋଲେ ଏଇ ଖାଇବାକୁ ଦମୁ ନା, ଖାଇଲେ ଖା, ନହେଲେ ନାହିଁ।
ହଁ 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 ହଁ,
ଏଇଠି ଅଛି ଭାତ ତରକାରୀ, ଖାଇଦେଇ ଖା, ଏ ଅଇଁଠା ପକେଇ ଦେଇ ପଳେଇ ଆସୁ।
ବାଡ଼େଇ ଖାଇବା ନହେଲେ କବାଟ ଦେଇ ଖା। ହଁ, ଆମ କବାଟ ବାଡ଼େଇ ଦେଇ ସବୁ।
ଏମିତି କହିଲେ।
ମୁଁ କହିଲି ଏମିତିଆ ପତିବ୍ରତା ବୁଝା।
ହଁ
ଆଜ୍ଞା ଭୋଜନେ ଜନନୀ ସମା, ଯିଏ ସ୍ୱାମୀ ଭୋଜନ କରିବା ସମୟରେ ଯେଉଁ ସ୍ତ୍ରୀ
ହଁ ହଁ
ହଁ
ମାତା ପରି ତାର ପାଖରେ ବସିଥାଏ,
ହଁ,
ତାକୁ ପତିବ୍ରତା ନାରୀ ବୋଲି କହିଲେ।
ମା ଭଳିଆ ପଚାରିବେ ଆଉ ନବୁ।
ଲାଇନଟା କଟି ଯାଇଛି, ଟିକେ ଲାଇନଟା କଟି ଯାଇଛି।
ହଁ
ସେ ବୁକିଆଟା କଲେ ମୁଁ 2 ଘଣ୍ଟା ଖାଇଦିଏ ନା ପଖାଳ ଖାଇବା ପାଇଁ ବିଜ୍ଞାନ ଦରକାର।
ହଁ ହଁ, ପଖାଳ ଖାଇବା।
ଆଉ ପଖାଳ ତ ଥଣ୍ଡା ହେଇଯିବ।
ସେ କଥା ନୁହେଁ, ସେ କଥା ନୁହେଁ। ଆମେ ଯେତେବେଳେ ଆଜି ଖାଇବାକୁ ବସିଲି, ଆମ ଭଉଣୀ ମା କେତେ ଆଣିକି ଆଉ ଖଣ୍ଡେ ନିଅ ଭାଇ, ଆଉ ଖଣ୍ଡେ ନିଅ, ତମେ ନାଞ୍ଜ ଖାଇବ ନା ମୁଣ୍ଡ ଫାଳ ଖାଇବ, ସେଇଭଳିଆ କଥା ଆଉ।
ହଁ ହଁ, ନା କିଏ ଆଉ ଦେଇ ଖଣ୍ଡ ତ ସେଇ ଖଣ୍ଡ ଖାଇଲେ କଣ ନାହିଁ, କିଏ ଖାଇବ 5 ଖଣ୍ଡ।
ହଁ
ଆଜ୍ଞା, ସିଏ ପତିବ୍ରତା ନାରୀ ନୁହେଁ।
ଆଉ
ଆଉ
ଆଉ କିଏ?
ଲକ୍ଷଣ ଅଛି।
ଯିଏ ମାତା ପରି
ହଁ
ହଁ,
ପାଖରେ ବସିବ,
ହଁ,
ପଚାରିବ ଆଉ ପୁଅ ନବୁ।
ପଚାରିବ।
ପଚରା କାରଣ ଖାଇଲେ ଖା, ସେତିକି ପଚରା।
ଆଉ
ତେଣୁ କବି ଗୋଟେ ପଦ ମନେ ପଡିଛି, ଆରେ ମାତୃ ସ୍ନେହ ସମ କି ଅଛି ସଂସାରେ, ସେ ଅଟେ ସରଗ ସୁଧା।
ହଁ ହଁ
ମାତୃ ମା ଭଳି ସ୍ନେହ
ହଁ,
ହଁ,
ଆଉ ଏ ପୃଥିବୀରେ କେହି ନାହିଁ।
ନା,
ମାଠୁ ଭଳି ଆଉ କିଏ ଅଛି?
ସେ ମାର ପ୍ରେମ ଅମୃତ ଭଳିଆ।
ହଁ
ହଁ
ତେଣୁ କବି କହିଲେ, ଯେଉଁ ସ୍ତ୍ରୀ ମା ପରି ପାଖରେ ବସି ଭୋଜନ କରାଇବ ସ୍ୱାମୀକୁ,
ହଁ ହଁ,
ହଁ ହଁ
ସେ ହଉଛି ପତିବ୍ରତା।
କଥା।
ଆଜିକାଲି ଆଜ୍ଞା ସେପରି କଥା ଆଉ ନୁହେଁ।
ଆଉ
ହଁ,
ବାଢି ଦେଇକି ଏ ତମେ ଖାଉଥା, ମୁଁ ଟିକେ ଗାଧେଇ ଆସେ।
ହଁ
ଆଜିକାଲି ପରା ରନ୍ଧାଶାଳରେ ଚପଲ ମାଡ଼ି ବସିଲେ,
ହଁ ହଁ
ଆଧୁନିକ ଯୁଗ।
ଚପଲ ପିନ୍ଧିକି କହୁଛନ୍ତି ଗୋଡ଼ରେ ଲାଗିବ ଇଏ ଅସନା।
ତାପରେ ଆଉ ଗୋଟେ ଭୋଜନ ବିପଦ ମନ୍ତ୍ରୀ ବୁଦ୍ଧି।
ହଁ ହଁ
ଆଚ୍ଛା,
ଯଦି ସ୍ୱାମୀକି କୌଣସି ବିପଦ ପଡିଛି, ଯେପରି ମନ୍ତ୍ରୀମାନେ ରାଜାମାନଙ୍କୁ ବୁଦ୍ଧି ଦିଅନ୍ତି,
ହଁ ହଁ
ହଁ,
ସେ ପ୍ରକୃତ ନାରୀ ଯେ ହେଇଥିବ, ସ୍ତ୍ରୀ ହେଇଥିବ, ସେ ସ୍ୱାମୀକି
ହଁ,
ସେଟା ସ୍ୱାମୀକୁ ବୁଝିବ।
ତାକୁ ବୁଦ୍ଧି ଦବ।
ଆଉ ଯିଏ ସିଏ
5 ମିନିଟରେ ଥାନାରେ ପଡ଼ିଲା।
5 ମିନିଟ ଥାନାରେ ପଡ଼ିବ।
ଭାରି ବୁଦ୍ଧିମତୀ ଆଉ।
ଆଉ ଭାରି।
ତାପରେ ସେ କଥା କହିଲି, କହିଲା ଆଲୋ ଏ କଥାଟା ଶୁଣି କେମିତି
ଆଚ୍ଛା,
ହଁ, ନାଇଁ ନାଇଁ,
ଆଉ ତୁ କାହାକୁ କହିବୁନି। କାହିଁକି ମୁଁ କାହିଁ କାହାକୁ କହିବି?
ମୋ କଥା।
2 ଦିନ ପରେ ବକୁଟରେ ସେ ଅନୁବାଇ ମାୟ ବୋଉ କହିଲି।
ହଁ, ଆଉ ସାସାଦେ
ଦି ଜଣ କଥାବାର୍ତ୍ତା ହେଇଛନ୍ତି ଆଉ।
ଆରେ ସେ ବୋଉ କଣ କରୁଛି?
ହଁ,
ହଁ ହୁଁ
ତା ଦିନ ପ୍ରକୃତରେ ସେ ରାଧୁଆ ଭାଇ ମୋ ବୋଉ କହିଦେଉଛି।
ଖୁଡି ଶାଶୁକୁ କହିଦେଇଛି ଆଉ।
ସେ ବୋଉ କଣ କରୁଛି?
ହଁ,
ତା ଦିନ ପ୍ରକୃତରେ ବାବୁଲା ବୋଉ କହିଦେଉଛି।
ହଁ, ବଡ ମା ଶାଶୁକୁ କହିଦେଇଛି ଆଉ।
ଆଉ ପୁରା ପୁରା ତମ ସାଥରେ ଅଛନ୍ତି ଆଉ।
ପଡିଛି ଆଉ।
ହଁ ହଁ, ଆଉ ତମ ସ୍ତ୍ରୀ ପ୍ରତିବତା।
ଆଉ ଚାରିଆଡେ ଛତର କରିଦେଇଛନ୍ତି, ପାଣି ଛତର।
ଶୁଣୁ ଶୁଣୁ,
ହଁ
ଏକ ନମ୍ବର ସ୍ତ୍ରୀ ତମ।
ଯେ ଆମର ପ୍ରବାଦ ମୁଁ କାଲି କହୁଥିଲି, ରାଜଦ୍ୱାରରେ ସତ କହିବ, ସତ କହିବ, ସ୍ତ୍ରୀ ଆଗରେ ମିଛ କହିବ।
ହଁ, ସ୍ତ୍ରୀ ଆଗରେ ମିଛ କଥା କହିବ।
ଆଜ୍ଞା, ମିଥ୍ୟା ଭବିଷ୍ୟତ କଥା ଲେଖିଲେ,
ହଁ,
ନିଜର ମିତ୍ର ଲୋକକୁ ପ୍ରତ୍ୟୟ କରନି, ପଥ ପ୍ରଦର୍ଶକକୁ ବିଶ୍ୱାସ କରନି ଏବଂ ନିଜର ବକ୍ଷ ତଳ ଶୟନକାରିଣୀ ଠାରୁ ନିଜର ମୁଖର ଦ୍ୱାରକୁ ବନ୍ଦ କର।
ହଁ ହଁ, ନାଇଁ ମାରେ ନା, ବେଶୀ ଭଲ ପାଏ ସେ ଆଶାରେ ଅଛନ୍ତି ତ।
ହଁ ହଁ ହଁ, ନାଇଁ,
ବୋଲେ ଗୋଟେ ବୋଲି ସ୍ତ୍ରୀ, ଇଏ କଣ ଆଉ କାହାକୁ କହିଦେବି?
ସେଇଥିପାଇଁ ପାରାଦୀପ ବନ୍ଦରରେ ଫୋନ କରି କହିଲେ ମୁଁ ଶୀଘ୍ର ଆଇଛନ୍ତି।
ତେଣୁକରି ଆଜ୍ଞା ଏ କଥା କଣ ହେଇଛି
ହଁ
ହଁ,
ନା, ସାକନ୍ୟା ପ୍ରାଣବଲ୍ଲଭୀ।
ହଁ ହଁ
ହଁ, କହିଲା।
ଯେତେବେଳେ
ହଁ
ହଁ,
ପୁତ୍ର କନ୍ୟା କିଛି ସ୍ୱାମୀ ସ୍ତ୍ରୀଙ୍କର ହେଇଯାଏ, ସନ୍ତାନ ସନ୍ତତି ହୁଏ,
ହଁ,
ଆଚ୍ଛା,
ସ୍ତ୍ରୀ କଣ କରେ ନା, ସ୍ୱାମୀକୁ ଯୋଉ ପ୍ରକାର ଭଲ ପାଉଥାଏ, ସିଏ ସେ ଭଲଟା ଆଉ ପିଲାଙ୍କ ପାଖ ଉପରେ ଚାଲି ଆସେ।
ହଁ, ଆଉ ପାଇବ ଛୁଆ ନଣନ୍ଦ ପାଇବା ସବୁ ଆଉ।
ନା ମୋ ଭିତରୁ ତା କତିରେ ବଞ୍ଜାଏ ଆଉ।
ହଁ, କିନ୍ତୁ ଯିଏ ଆଜ୍ଞା ପ୍ରକୃତ ନାରୀ,
ହଁ
ହଁ ହଁ,
ଯିଏ ପ୍ରକୃତ ସ୍ତ୍ରୀ, ସିଏ କଣ କରିବ ନା, ପିଲାଙ୍କୁ ସ୍ନେହ କରିବ,
ହଁ ହଁ
ହଁ
କିନ୍ତୁ ତାଠାରୁ ସ୍ୱାମୀକୁ ଅଧିକ ସ୍ନେହ କରିବ।
ଯିଏ ପ୍ରକୃତ ସେ ଡଜନ ପିଲା ହେଲେ ବି ସ୍ୱାମୀକୁ ଭଲ ପାଇବ।
ହଁ,
ହଁ,
କହିଲେ
ଡଜନ ପିଲା ହେଲେ
ମାନେ 12ଟା ଖଣ୍ଡେ।
ହଁ
ହଁ, କେତେଟା କ୍ୱାର୍ଟର ହବ?
ଏ ଯେ ବହୁତ ପ୍ରତିବତା ନା ଆଉ।
ହଁ,
ସେ ପଲିଥିନ ତଳେ ରହିବେ ତ ସେଇ କଥା।
ଆଉ ଗୋଟେ କଣ ହେଇଛି, ଆରେ ସ୍ୱାମୀଙ୍କ ଭୋଜନ ପରେ ସେ ଭୁଞ୍ଜନ୍ତି, ହୁଅନ୍ତି ଶୟନ ପରେ।
ହଁ,
ସ୍ୱାମୀ ଶଯ୍ୟା କରିବା ପୂର୍ବରୁ ଉଠୁଥାନ୍ତି ପ୍ରତ୍ୟୁଷ।
କଦଳୀ ପାଲା କରି ତାଙ୍କ ଘରକୁ ଫେରିଲେ ଭାରିଜା ଡାକଇ ବୋପା।
ଭାଇନା ଭାଇନା ଭାଇନା, ଭାଉଜ କଣ ତମକୁ ଏମିତି ବ୍ୟବହାର ଦିଅନ୍ତି?
ଆରେ ତୁ
ମୁଁ ଯାହା ଶୁଣିବି ତାହା କହିବି, ମିଛ କହିବି।
ଧାରା ହଁ,
ଯୋଉ ଯାଇଥିଲୁ ବାଲେଶ୍ୱର ପାଲା କରିବାକୁ, ଆମେ
ଆଚ୍ଛା ଆଜ୍ଞା,
2ଟା ରାତି ହେଲା।
ଯେତେବେଳେ ଫେରିଲୁ, ମୋ ସ୍ତ୍ରୀ ମୋ ନାତିକି ଧରି ଠିଆ ହେଇଛି ବାହାରେ।
ହଁ ହଁ
ଆଚ୍ଛା,
କହିଲେ, ହେଲେ ପୁଅ ବାପା ଆଇଲେଣି।
ଆଉ ବାପା କହିଥାନ୍ତେ, ଆଉ କଣ କହିଥାନ୍ତେ?
ବାପା କଣ ମୋ ସ୍ତ୍ରୀ ଡାକିଲାଣି? ମୁଁ ତ ବୁଢା ହେଇନି ବୋଧେ ବାପା ଡାକିଲାଣି।
ହଁ, ମନେ ପଡ଼ିବ।
ତେଣୁ ଆଜ୍ଞା ଯେ ଶାସ୍ତ୍ର କହୁଛି,
ହଁ
ହଁ
ସ୍ୱାମୀଙ୍କ ଭୋଜନ ପରେ ସେ ଭୁଞ୍ଜନ୍ତି, ଶୁଅନ୍ତି ଶୟନ।
ଶୁଅନ୍ତି ଶୟନ ପରେ।
ଯୋଉ ସ୍ତ୍ରୀ ସ୍ୱାମୀଙ୍କ ଖାଇବା ପରେ ଯାଇ ଖାଇବ, ସିଏ ପତିବ୍ରତା ନାରୀ।
ହଁ ହଁ,
ଅନାନି ନାହିଁ।
ଅନାରି ନାହିଁ।
ତମେ ଖାଇଲେ ଖାଅ, ମୁଁ ଖାଇଲି।
9ଟା 9ଟା।
9ଟା 9ଟା ଯଦି ନ ଆଇଲ।
ଭାତ ପଖାଳ ହେଲା।
ଭାତ ପଖାଳ ଅଛି, ସେମିତି ଶୁଖିଲା ପଟେ।
ହଁ
ଆରେ ଆସୁନ ଖାଇବାକୁ ଦବ।
ହଁ, ଆଉ କଣ
ଏଇଟା ବାଜିଲାଣି।
କଡ଼କ ରୋଲ।
ମୁଁ କହିଲି ଟିବିଆ କେନ୍ଦ୍ରରେ ପାଲା ଶିଖୁଥିଲି ନା, ଟିବିଆ କେନ୍ଦ୍ର ଖାଇବା ଦେଇଥିଲା।
ହଁ ହଁ, ତାହେଲେ ବଢିଆ ଆଉ।
ଆଜ୍ଞା, ସିଏ ଏ ପତିବ୍ରତା ନାରୀ ନୁହଁ, ପତିବ୍ରତା ନାରୀ ଓରିଜିନାଲ।
ଆଉ ଇଏ ଓରିଜିନାଲ ପତିବ୍ରତା ନାହିଁ।
ଆଉ
ଆହୁରି ଖୋଜିବାକୁ ପଡିବ।
ତାହେଲେ ସ୍ୱାମୀଙ୍କ ଶୟନ ପରେ ସେ ଶୁଅନ୍ତି।
ହଁ।
ସ୍ୱାମୀ ଶୟନ କରିସାରିବା ପରେ ସେ ଶୁଅନ୍ତି। ସ୍ୱାମୀ ଉଠିବା ପୂର୍ବରୁ ସେ ଉଠିକିରି ତାଙ୍କର ନିତ୍ୟକର୍ମ ସାରିବେ।
ହଁ
ଏ ହଉଛି ପତିବ୍ରତା ନାରୀ।
ଆଜ୍ଞା, ଇଏ ଉଠିବ 8ଟାରେ।
ବେଶ ବେଶ।
କେତେବେଳେ?
8ଟାରେ।
ହଁ।
ଆଉ ତମେ ମଜାମଜି ସବୁ କରିବ ନା?
ମୁଁ ସକାଳେ ଉଠି ଦାନ୍ତ ଘଷି ଯାହା କରି ପାଣି ଆଣି ମାଜି ମୁଜି ତାକୁ ଉଠେଇବି, ଚାହା ଦେବି।
ହଁ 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 ହଁ, ଆଉ ତାର ବଢିଆ, ତମେ ସହଜ ଅଛ।
ଇଏ ତ ପତିବ୍ରତା ନା ଆଉ।
ଆଉ କଣ?
ଭାଇ, କଣ କହୁଛ?
ଗୋଟେ ପ୍ରେମ କରିଛ ଆଉ ଗୋଟେ ସ୍ତ୍ରୀ ପା।
ଆଉ ଗୋଟେ ବୋଲି।
ଆରେ ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକ କରିବୁ ସ୍ନେହ। ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକ କରିବୁ ସ୍ନେହ। ବିମନା ହୋଇଲେ ପାଶକୁ ଆଣିବୁ ଆଉଁସିଣ ମୁଖ ଦେହ। କୌଣସି କାରଣରୁ ଯଦି ନଣନ୍ଦ କିଛି ଅଳି କରୁଛି, କିଛି ବିମନା ହେଇଛି,
ହଁ,
ହଁ,
ତାକୁ କଣ କଥା କହି ତାର ମସ୍ତକ ମୂଳ ଆଉଁସି ଦେଇ ତାର ପାଖକୁ କରିବୁ।
ହଁ ହଁ
ଏ ହଉଛି ପତିବ୍ରତା ନାରୀର ଲକ୍ଷଣ ଆଜ୍ଞା।
ହଁ।
ତେଣୁକରି ଆଉ ତା କଣ କଥା ହେଇଛି?
ଖାଲି ମା ଆଉ ଦିନେ ମାଗିବୁନି ମତେ ପଇସା, ଫୋପାଡ଼ିବି ତା ବୁଢା ଗାଇବ।
ହଁ, ଆଉ ବୁଦ୍ଧି ବାଜିବ ଡାଇରେକ୍ଟ।
ଆଉ ଗୋଟା କଣ ଆଜ୍ଞା?
ହଁ।
ଆରେ ଶାଶୁଙ୍କ ଚରଣ ସେବୁଥାନ୍ତି ନୀତି ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର। ଆଜ୍ଞା, ଯିଏ ପତିବ୍ରତା ନାରୀ
ଇଏ ଆଜ୍ଞା, ମୋ ମା ସବୁଦିନ ମୋ ସ୍ତ୍ରୀ ଶୋଇଲା ବେଳକୁ ଘଣ୍ଟାଏ ମୁଢି ଦବ।
ହଁ ହଁ ହଁ,
କାହାକୁ?
ଭାଇ
ମୋ ସ୍ତ୍ରୀ
ହଁ,
କୁହନା, ଭାଇ କୁହନା, ଭାଇ
ପତିବ୍ରତା ପରା।
ହଉ ହଉ।
କୁହନା।
କଣ ଶାଶୁ ବଢିଦବ ବୋହୂର?
ହଁ, ପତିବ୍ରତା ପରା।
ଆଉ ତମେ ଶିଖେଇଛ।
ତେଣୁ ଆଗେ ବୋହୂ ଶାଶୁକୁ ତା ପାଦ ସେବା କରିବ,
ଆଜିକାଲି କୋଉ ମରିଯିବ ଶାଶୁ।
ସେଇଟା ହେଲା କଥା।
ହଁ
ତେଣୁକରି ତେଣୁ ବାଇବେଲରେ ସଲମନ ଲେଖିଲେ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ?
ହଁ, କଣ କିଏ ପାଇପାରିବେ?
ସେ ମୁକ୍ତା ଠାରୁ ଆହୁରି ଅଧିକ।
ହଁ
ତେଣୁ ଆମମାନଙ୍କର ଝିଅ ବୋହୂମାନେ ଏ ପ୍ରକାର ଗୁଣ, ଏ ହେଉଛି ଯୀଶୁଙ୍କର ସ୍ୱଭାବ।
ହଁ ଆଜ୍ଞା।
ହଁ ହଁ
ପରର ଉପକାର କରିବା, ପରର ସେବା କରିବା,
ହଁ
ହଁ,
ଏ ହେଉଛି ଯୀଶୁଙ୍କର ସ୍ୱଭାବ।
ବାବା।
ସ୍ୱଭାବ ସ୍ୱଭାବ।
ଏ ସ୍ୱଭାବ ଯଦି ଆମମାନଙ୍କ ଜୀବନରେ ନାହିଁ, ତାହେଲେ ଆମେ ଯୀଶୁଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ।
ହଁ, ନାଇଁ,
ନାଇଁ ନାଇଁ, କଣ
ଆଜ୍ଞା, ଘଟଣା କଣ ହେଇଛି
କଣ ହେଇଛି ଆଜ୍ଞା?
ଘଟିଲା?
ଆଜ୍ଞା? ଅବ୍ରାହମଙ୍କର ପତିବ୍ରତା ନାହିଁ।
ଆଚ୍ଛା,
ତେଣୁ ଯାଇକି କଣ କଲେ?
ହଁ ଆଜ୍ଞା।
ଅବ୍ରାହମ କହିଲେ, ସାରା, ଅତିଥି ମାନେ ଆସି ଯାଇଛନ୍ତି,
ଆସି ଯାଇଛନ୍ତି।
ହଁ, କଣ କରିବ କୁହ, କଣ କରିବା କୁହ?
ତୁମେ ପ୍ରସ୍ତୁତ ହେଇଯାଅ। କଣ କରିବା ନା ତାଙ୍କର ଆତିଥ୍ୟ କରିବା।
ଆତିଥ୍ୟ କରିବା।
ହଁ,
ଆଜ୍ଞା, ଏହା କହିକି କଣ କଲେ?
ହଁ
ଏଣେ ଦେଖନ୍ତୁ ପଣ୍ଡିତେ ଭୋଜ କାରବାର, ଏପଟ ସେପଟ ଗତି ନୌକରଙ୍କର, ନାରୀକୁ କହି ମଇଦା ରୁଟି କର କର, ଭୋଜନ ପଲକୁ ଗଲେ ବୃଦ୍ଧ କର କର, ବାଛି ବାଛି ଭୃତ୍ୟ ଏବେ ହେଲେ ମର ମର, ବୃଦ୍ଧ ହୃଦୟ ନିରାଶେ ହେଲା ଜର ଜର। ଆଜ୍ଞା, ଅବ୍ରାହମ ଦାସ ମାନଙ୍କୁ ନେଇକି ତାଙ୍କ ମେଷ ପଲକୁ ଗଲେ ଭାରି।
ହଁ ଆଜ୍ଞା।
ଦେଖିଲେ, କହିଲେ, ଆରେ ଗୋଟେ ଉତ୍ତମ ପଶୁ ବାଛିଲା ଆଜିରେ।
ଆରେ ବଢିଆ, ଦେଖିଲୁ ଦେଖିଲୁ, ଗୋଟେ ଭଲ ମାଉଁସ ଦେଖିକି।
ଇଏ ସୁନ୍ଦରିଆ ଟୋକାଟା।
ଏ ରହ, ତୁ ଜାଣିଛୁ କଥା।
ହଁ, କଣ ଜାଣି?
ଆଉ କଣ?
ଏଇଟା ବେମ୍ବାରି ହେଇଥିଲା, ଏଇଟା ବେମ୍ବାରି ହେଇଥିଲା।
କୋଉଟା କପାଳ, କୋଉଟା ହାବୁଳା। ହଁ, ଏଇଟା ବେମାରୀ ହେଇଥିଲା।
ହଁ, ବେମ୍ବାରି।
ବେମାରୀ ମାନେ ରୋଗନି ଏଟା।
ହଁ, ସେ ଗୋଟେ ଅନ୍ୟ ରୋଗ। ହଁ,
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଏଇଟା ମାଉସୀ ଏଟା ଅଛି, ଦେଖିଲ?
ଏଇଟା ଆଜ୍ଞା ବାଞ୍ଝିଟା,
ଏଇଟା ଶିଲା ଫିଲା ଟାଇଟ୍।
ବାଞ୍ଝ ବାଞ୍ଝ।
ହଁ, ବାଂଶ ବଢିଆ ଲାଗିବ। ମାନେ ଗୋଟେ ଖାସି ଦେଖିବି, ଖାସି ଖାସି।
ଏଇଟା ଭୋଟା ଖାସିଟା।
ଏଇଟା ଅଣ୍ଡିଆ ରସ।
ଆରେ ଭଲ ଗୋଟା ଦେ, ଭଲ।
ଆଜ୍ଞା, ଅତିଥି ମାନଙ୍କ ପାଇଁ ଅବ୍ରାହମ ଗୋଟିଏ ଉତ୍ତମ ପଶୁ ବାଛୁଛନ୍ତି।
ହଁ, ହଁ,
ଆମେ ଅତିଥି ମାନଙ୍କର ସେବା କେମିତି କରୁଛୁ?
କେମିତି?
ଯଦି ଗୋଟେ ରୁଗ୍ଣ କଣ ଅଛି କଣ ତାକୁ ନା କାଟିଦିଅ।
ହଁ, ଆମର ବନ୍ଧୁବାନ୍ଧବ ଯେମିତି ଆସନ୍ତି।
ଆଜ୍ଞା, ଘଟଣା କଣ ହେଇଛି? ସହତେ ପରଖି ପ୍ରତି ବଚାବାର ଏ ଅଟେ ଉତ୍ତମ ବୋଲୁଛନ୍ତି ଧର। ଆଜ୍ଞା, ଅବ୍ରାହମ ନିଜ ହସ୍ତରେ ବାଛିଲେ
ହଁ ହଁ
ହଁ
ଯେ କୋଉଟା ଉତ୍ତମ ପଶୁ। ସେ ଉତ୍ତମ ପଶୁ ବାଛିକିରି କଣ କଲେ ନା, ଏଇଗୁଡ଼ା ଧର।
ହଁ,
କୋଉଟା
ଆସିଲା ନା ଆଉ।
ହଁ,
ଖାସିଟା ବଡ ସିଙ୍ଗିଆଟା ଅଛି ବା।
ହଁ, ଗାଡ଼ି ଅଛି ଆଉ।
ହଁ ହଁ
କଣ ହେଲା? ଘଟଣା କଣ ହେଇଛି?
ହଁ,
ପଶୁକୁ ଧରି କେମିତି ଆସୁଛନ୍ତି କବି ଲକ୍ଷ୍ୟ କଲି।
କେମିତି?
ଧରି ଶାବକ ଭୋଜ ଅମ୍ବରେ ଦ୍ୱିଜରାଜ ଆରେ ଆସେ ଯେ ସନେ ଉଡ଼ି ଉଡ଼ି।
ଅମ୍ବରେ ଜରାଜ ଆସେ ଜନେ ଉଡ଼ି ଉଡ଼ି।
ଧେନୁ ବସା କମର କରି ଆପଣା ତଳ ହରସେ ଆସନ୍ତି ବାହୁଡ଼ି ସୁଧି ସରଗ ସମ୍ପତ୍ତି ଆହୁରି ତାର ଧନ ଦେଲେ ଓଦାରି ଅଭେଦ ମାଗେ
ରହିଯା।
ଅବ୍ରାହମ ଗୋଟେ ଉତ୍ତମ ପଶୁ ପାଇଯାଇଛନ୍ତି।
ହଁ,
କବି ଲେଖକ କେମିତି ଯାଉଛନ୍ତି?
କେମିତି ଯାଉଛି?
ଧରି ଶାବକ ଭୋଜ ଅମ୍ବରେ ଦ୍ୱିଜରାଜ ଆସେ ଯେ ସନେ ଉଡ଼ି ଉଡ଼ି।
ହଁ, ଉଡ଼ି।
ଦ୍ୱିଜରାଜ କହିଲେ କି ଆଜ୍ଞା ଫାଲ୍ଗୁଣା, ସେ ଯେତେବେଳେ ତାର ପିଲା ପାଇଁ କିଛି ଭୋଜ ପାଇଯାଏ, ସେ ଯେମିତି ଉଡ଼ି ଉଡ଼ି ଆସେ।
ହଁ ହଁ ହଁ, ଏ
ଆଜି ଅବ୍ରାହମ ଅତିଥି ମାନଙ୍କ ପାଇଁ ଗୋଟେ ଉତ୍ତମ ପଶୁ ପାଇଗଲେ ଯେତେବେଳେ, ସେ ସବୁ ଶୀଘ୍ର ଆସୁଛନ୍ତି।
ହଁ ହଁ
ତାହେଲେ ଅତିଥି ମାନେ ବସିଛନ୍ତି, ରନ୍ଧା ହବ, ଡେରି ହେଇଯିବ।
ରନ୍ଧା ହେଇକି ଡେରି ହେଇଯିବ। ଆଜ୍ଞା, ସବୁ ତ ପ୍ରସ୍ତୁତ ହେଇଗଲା।
ଆଚ୍ଛା ଆଚ୍ଛା।
ସାରି ମଧ୍ୟ ଅବ୍ରାହମ ରୋଷେଇ କରିଦେଲେ।
ହଁ, କଣ?
କରିଦେଇ କଣ କହିଲେ? କହିଲେ, ସାରା ପ୍ରସ୍ତୁତ ହେଇଗଲା,
ହଁ ହଁ, ନାଇଁ ନାଇଁ, କାଠ ଅଜଣା କାଠ ଗୁଡା ଓଦା
ନାଇଁ।
ଜଳ
ଓଦା କିଏ ହେଇଯାଇଛି।
ହଁ
ମୋର କିଏ ଏତେ ଫୁଙ୍କି ମାଗିବେ, ଧୂଆଁ କି ଲୁହ କହିବ ଆଉ କଣ ବ୍ୟବସ୍ଥା ଟିକେ ଗ୍ୟାସ୍ ଫ୍ୟାସ୍ କଲେ ସିନା।
ହଁ, ହେଇଯିବ।
ଆପଣ ସେଠି ବସନ୍ତୁ, ଆମେ ଟିକେ ରେଡି ରାଡ କରୁଛୁ।
ହଁ
ଆପଣ ସେଠି ବସନ୍ତୁ, ଆମେ ରେଡି ରାଡ କରିକି ସବୁ ପ୍ରସ୍ତୁତ କରିବା।
ହଁ, ବସିବ।
ଭାଇ ଆମର ଆମ ପାଇଁ ପାରାଦୀପ ଘଣ୍ଟା ଦିନ ପରେ ଯାଇ ସବୁ ଗୋଟିଏ ଗାଡ଼ି ଆମେ ରେଡି କରୁଥିଲୁ।
ହଁ ହଁ ହଁ
ଆମେ ସବୁ ସାମଗ୍ରୀ ରେଡି କରି
ହଁ, ସାମସଙ୍ଗ ଭାଇ, ରସୁଣ ଛଡା ପିଆଜ କାଟ।
ହଁ ହଁ, ମୁଁ କାଟିଲି ଆଉ।
ଆଉ ସବୁ ରେଡି କରିବା।
ଆଉ ତମେ କଣ କରିବ?
ହଁ ହଁ ହଁ
ଆମ ମଉଳା ସଭା ଭାଇ ଯେତେବେଳେ ଅନୁରୋଧ କରୁଛନ୍ତି, ଟିକେ ଟିକେ ପଦେ ପଦେ ଦେଇକି ଯିବା, ନଦେଲେ ବି ଲାଗ ହଉନି।
ହଁ, ଦେଇ ଦେଇକି ଯିବା ଆଉ ବାଗ ହବନି।
ହଁ,
ଆଉ ଭାଇ କହିଥିଲା କି ପେଣ୍ଡାଲ ପଠେଇବେ, ପେଣ୍ଡାଲଟା ଏଡ଼େ ବଡ଼ ପେଣ୍ଡାଲ ଆମ ପଠେଇବେ ନ ଦେଖାଯାଉଛି।
ତମ କଣ ଦେଖାଯାଉନି?
ଏ ପକା ପେଣ୍ଡାଲ ପୁରା ସବୁ ଫୁଟେଇବୁ। ଆଉ
ହଁ ହଁ, ଚାଲୁ ଚାଲୁ ଚାଲୁ।
ତାହେଲେ ଆମେ ଆଗେଇବା।
ହଁ
ମାନେ
ଏ ବାବୁ ମାନେ ରେ ବାବୁ ମାନେ, ଏ ବାବୁ,
ମାନେ ବାବୁ ମାନେ,
ଏ ବାବୁ ମାନେ ରେ ବାବୁ ମାନେ,
ବାବୁ ମାନେ, ବାବୁ ମାନେ,
ଏ ବାବୁ ମାନେ, ବାବୁ ମାନେ, ଏ ବାବୁ ମାନେ, ଶୁଣ ଶୁଣ ଏଇ କାହାଣୀ।
ବାବୁ ମାନେ, ବାବୁ ମାନେ, ବାବୁ ମାନେ, ଶୁଣ ଶୁଣ ଏ କାହାଣୀ।
ଏ ମନେ ମନେ ରେ ମନେ ମନେ,
ମନେ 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 ମନେ,
ଏ ମନେ ମନେ ରେ ମନେ ମନେ,
ମନେ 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 ମନେ,
ଏ ମନେ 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 ଦୋଷ କଲେ ଅନ୍ତରେ ଅନ୍ତରେ ଗୁନେ।
ମନେ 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 ଦୋଷ କଲେ ଅନ୍ତରେ ଅନ୍ତରେ
ଏ ଦିନେ ସକାଳେ ବିହୁତି ଫୁଲେ ତ୍ରିଦେଶ ପାଖରେ ଆସେ।
ଦିନ ସକାଳେ ବିରୁଦ୍ଧେ କୋଳେ ବିଦେଶ ପାଖରେ ଆସେ।
ଏ ଦିନେ ସକାଳେ ବିହୁତି ଫୁଲେ ତ୍ରିଦେଶ ପାଖରେ ଆସେ।
ଦିନେ ସକାଳେ ବିରୁଦ୍ଧେ କୋଳେ ବିଦେଶ ପାଖରେ ଆସେ।
ଆରେ ସାଥିରେ ଧରି ଗୋଟିଏ ନାରୀ ପଚାରିଲେ ଧୀରେ ହସେ।
ଧୀରେ ଧରେ ଗୋଟିଏ ନାରୀ ପଚାରିଲେ ଧୀରେ ହାତେ,
ଆହା ଗୁରୁ ଦେଖ ଏହି ନାନୀ,
ଆହା ଗୁରୁ ଦେଖ ଏଇ ନାରୀ,
ଆହା ଗୁରୁ ଦେଖ ଏହି ନାନୀ,
ଆହା ଗୁରୁ ଦେଖ ଏଇ ନାରୀ,
ଆହା ଏକ ବାର ବିଲାସିନୀ।
ଆହା ଏକ ବାର ବିଳାସିନୀ,
ଅନୁତି କରେ ପାପରେ ମରେ ନାଇଁ ଚଲେ ଧରମ ମାନି। ଏ ନାନୀ,
ଅନୁତି କରେ ପାପରେ ମରେ
ଏ ମନେ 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 ମନେ,
ମନେ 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 ମନେ
ଏ ମନେ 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 ମନେ,
ମନେ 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 ମନେ,
ଏ ମନେ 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 ଦୋଷ କଲେ ଅନ୍ତରେ ଅନ୍ତରେ, ଏ ମନେ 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 ମନେ,
ଦୋଷ କଲେ ଅନ୍ତରେ ଅନ୍ତରେ,
ଏ ଈଶ୍ୱର ପୁଅ ବାସିଲେ ଝିଅ ସବେ ତ ଗଲେ ଚାଲେ।
ଉତ୍ତର ପୁଅ ବାସିଲେ ଝିଅ ସବୁ ସଙ୍ଗରେ ଚାଲେ।
ଆରେ ଯାତୁ ଚାଲି ପାପରେ ଆଉ ନାଉ ବୋଲେ।
ତାକୁ ଚାଲି ପାପରେ ଆଉ ନ ହୁଆ
ଆହା ହୋଇ ମୁହଁ ଚୁଆ ଚୁଇ,
ତାହା ହୋଇ ମୁହଁ ଚୁମା ଚୁମି,
ଆହା ହୋଇ ମୁହଁ ଚୁଆ ଚୁଇ,
ତାହା ହୋଇ ମୁହଁ ଚୁମା ଚୁମି,
ଆହା সকলে ଗଲେ ପଳାଏ।
ତାହା ସକଲେ ଗଲେ ପଳାଏ।
ହୋଇଛି ଠିଆ ବିଛୁଆ ଗଲେ କାହିଁକି ମୁହଁ ହାନେ।
ହୋଇଛି ଠିଆ
ଏ ମନେ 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 ମନେ,
ମନେ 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 ମନେ,
ଏ ବାବୁ ମାନେ ରେ ବାବୁ ମାନେ,
ମାନେ ବାବୁ ମାନେ,
ଏ ବାବୁ ମାନେ ବାବୁ ମାନେ ବାବୁ ଆନି ଶୁଣ ଶୁଣ ଏଇ କାହାଣୀ।
ବାବୁ ମାନେ, ବାବୁ ମାନେ, ବାବୁ ମାନେ, ଶୁଣ ଶୁଣ ରେ
ଏ ଈଶ୍ୱର ପୁଅ ବାସିଲେ ଝିଅ ସବେ ତ ଗଲେ ଚାଲେ।
ବାସିଲେ ଝିଅ ସବେ ସଗଲେ ଚାଲେ।
ଆରେ ଯାକୁ ଚାଲେ ପାପରେ ଆଉ ନାଉ ବୋଲେ।
ତାକୁ ଚାଲି ପାପରେ ଆଉ ନ ହୁଆ ବୋଲେ।
ଆହା ଧନ ପ୍ରଭୁ କ୍ଷମାମୟ,
ଆହା ଧନ ପ୍ରଭୁ କ୍ଷମାମୟ,
ଆହା ଧନ ପ୍ରଭୁ କ୍ଷମାମୟ,
ଆହା ଧନ ପ୍ରଭୁ କ୍ଷମାମୟ,
ଆହା ପାପ ଲାଗି କ୍ଷମା ଦିଅ।
ଆହା ପାପ ଲାଗି କ୍ଷମା
ଏ ତୋର ମାଗୁନି ତୋର ଦଇନି ତୁଳସୀ ପଦରେ ଆନି।
ବାଗୁନି ତୋର ଦଇନି ଦଉଛି ପଦରେ।
ଏ ମନେ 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 ମନେ,
ମନେ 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 ମନେ,
ଏ ମନେ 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 ମନେ,
ମନେ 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 ମନେ,
ଏ ମନେ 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 ଦୋଷ କଲେ ଅନ୍ତରେ ଅନ୍ତରେ ଗୁନେ।
ମନେ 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 ଦଶ କଲେ।
ଘଟଣା କଣ ଘଟିଛି
ହଁ, ଇଏ କଣ? ଆରେ ଗାଡି ଲାଗିଗଲା ଗୋଟେ ଟ୍ରାଫିକ ଜାମ୍। ହଉ, ଟ୍ରାଫିକ ଜାମ୍।
ଆଜ୍ଞା? ଘଟଣା କଣ ଘଟିଲା ନା, ଏଇ ପାପିନୀ ନାରୀ ବ୍ୟବସ୍ଥାରେ ଲେଖା ଅଛି, ବ୍ୟଭିଚାର କର୍ମ କରୁଥିବା ସମୟରେ ଯଦି କିଏ ଧରା ପଡେ,
କଣ ଘଟିଲା? ହଁ ହଁ।
ହଁ ହଁ
ତାକୁ ପଥର ପକେଇ ମରା ହବ। ଏ ଫାରସୀ ଶାସ୍ତ୍ରୀ ଯିହୁଦୀ ମାନେ ଏ ନାରୀକୁ ବ୍ୟଭିଚାର କର୍ମରେ ଧରା ପଡିଥିବା ହେତୁ ତାକୁ ନିଜେ ବିଚାର ନ କରି ଆଜ୍ଞା ଯୀଶୁଙ୍କ ପାଖକୁ ନେଇ ଆସିଛନ୍ତି।
ହଁ
ନେଇ ଆସିଲେ, ନେଇ ଆସିଲେ।
ଯୀଶୁଙ୍କ ପାଖରେ କହିଲେ, ଗୁରୁ, ଏ ପାପ କର୍ମରେ ଧରା ପଡିଛି, ତେଣୁ ଆକୁ ବ୍ୟବସ୍ଥାରେ ନିୟମ ଅଛି, ପଥର ପକେଇ ମାରିବାକୁ ପଡିବ।
ହଁ ହଁ
ମାରିବାକୁ ପଡିବ।
ଆଜ୍ଞା, ଆମେ ନ ମାରି ଆପଣ ତ ଗୁରୁ କହୁଛନ୍ତି।
ହଁ
ଆଜ୍ଞା, ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଆସିଗଲେ।
ଆଚ୍ଛା,
ଆସି କହିଲେ, ଆପଣ ଆଗେ ବିଚାର କରନ୍ତୁ।
ବିଚାର ଆପଣ କରନ୍ତୁ।
ଯଦି ଯୀଶୁ କଣ ବ୍ୟବସ୍ଥାର ବାହାରେ ବିଚାର କରିବେ, ତାହେଲେ ତାକୁ କଣ କରିବେ ନା ବଧ କରିବେ।
ହଁ ହଁ
ଆଜ୍ଞା, ଘଟଣା କହିଛି।
ସେମାନେ ପଥର ପକେଇ ମାରିଦେବା।
କଣ ଘଟିଲା?
କଣ ହେଇଛି?
ଯେତେବେଳେ ଯୀଶୁ କହିଲେ, ଯଦି ତମମାନଙ୍କ ଭିତରେ କେହି ବ୍ୟଭିଚାର କରିନ,
ହଁ,
ହଁ,
ତାକୁ ଆଗେ ପଥର ପକାଅ,
ପଥର
କିଏ ନିଷ୍ପାପ ଅଛି?
ତାପରେ ହଁ, ନିଷ୍ପାପ, ତାକୁ ଆଗେ ପଥର ପକାଅ।
ହଁ ହଁ, ତାକୁ ଆଗେ ପଥର ପକାଅ।
ବେଶ ବେଶ।
ଆଜ୍ଞା, ଯୀଶୁ କହିକିରି ଆଙ୍ଗୁଳିରେ ଭୂମିରେ ଲେଖିଲେ।
ହଁ,
କଣ ଲେଖିଲେ?
ଆଜ୍ଞା, କଣ ଲେଖିଲେ?
କଣ ଲେଖିଲେ?
ଆଜ୍ଞା, ଏ କଥା ଆଜ୍ଞା ବାଇବେଲ ଲେଖା ଅଛି। ଯିରିମିୟ ଭବିଷ୍ୟତ ବକ୍ତା ଲେଖିଲେ, ଯେଉଁମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଆନ୍ତି, ସେମାନଙ୍କ ନାମ ଆଜ୍ଞା ଧୂଳିରେ ଲେଖାଯିବ।
ହଁ,
ଲେଖାଯିବ, ଲେଖାଯିବ।
କାହିଁକି ନା ଧୂଳିରେ ଲେଖା ହେଲେ ପବନରେ ଯାହା ଉଡ଼ିଯିବ।
କାହିଁକି ଉଡ଼ିଯିବ
ବେଶ ବେଶ।
ଆଜ୍ଞା, ଜୀବନ ପୁସ୍ତକରେ ଲେଖା ହବନି।
ନାଇଁ।
ଯେଉଁମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଆନ୍ତି, ଯୀଶୁଙ୍କ ଠାରୁ ଯେଉଁମାନେ ଦୂରକୁ ଯାଆନ୍ତି, ସେମାନଙ୍କର ନାମ ଧୂଳିରେ ଲେଖାଯିବ।
ହଁ
ଲେଖାଯିବ, ଲେଖାଯିବ।
ଏଇଟା ଯୋଉ ମାର୍ବଲରେ ଲେଖା ହଉଛି
ସେଇଆ ରହିବନି। ଆଜ୍ଞା, କଣ ହେଇଛି?
ରହିବନି।
ହଁ,
ଯେତେବେଳେ ଦେଖିଲେ, ଯୀଶୁ କହିଲେ, ଆଗ ନାରୀ, ତୁମର ବିଚାରକ ମାନେ କାହାନ୍ତି?
ହଁ, କାହାନ୍ତି କାହାନ୍ତି?
ନାରୀ କଣ କଲା?
କଣ?
ଆତଙ୍କ ନାଶନ, ଆତଙ୍କ ରୁଦାସନ ପାପ କଳଙ୍କ ମୋର ଯା। ପ୍ରଲୋଭନ ପଙ୍କେ ଭିଜି ମଲେ ଆଜ ଲାଜରେ ଲାଜରେ ଭାଜେ ପଦର ହଜା ପ୍ରାଣ। ଆଜ୍ଞା, ପାପିନୀ ନାରୀଟି କହିଲା, ହେ ଭୟ ନାଶନ, କେବଳ ତୁମେ ହିଁ କଣ କରିବ ନା ଏ ଭୟରୁ ପାପରୁ ମତେ ରକ୍ଷା କରିବ।
ହଁ, ରକ୍ଷା କରିବ, ରକ୍ଷା କରିବ।
ତେଣୁ ମୁଁ ପ୍ରଲୋଭନରେ ପଡି ଏ ପ୍ରକାର ଅପରାଧ କରିଛି, ଆପଣ ମତେ କ୍ଷମା କରନ୍ତୁ।
ହଁ, ଆଚ୍ଛା, କ୍ଷମା କରନ୍ତୁ।
କରନ୍ତୁ, କରନ୍ତୁ।
ହେଇଛି କଣ ଆଜ୍ଞା?
କଣ ହେଇଛି?
ଯୀଶୁ କହିଲେ, ଯିଏ ଯେତେବେଳେ କ୍ଷମା କରିଦେଇଛନ୍ତି, ଯୀଶୁ କହିଲେ, ଯାଅ,
ହଁ,
ହଁ
ଆଉ ଜୀବନରେ ପାପ କରିବନି।
କରିବ ଆଉ କରିବ ନାହିଁ।
ଆଜ୍ଞା, ଚାଲିଗଲା।
ହଁ, କଣ ହେଇଛି?
ତେଣୁକରି ଘଟଣା କଣ ହେଇଛି? ଅତିଥି ମାନେ ଆସି ପହଞ୍ଚି ଗଲେ।
ହଁ ଆଜ୍ଞା, ହଁ ହଁ ହଁ,
ପହଞ୍ଚି ଯାଇକିରି ତାଙ୍କ ପାଇଁ ରୋଷେଇ ହେଇଗଲା। ଆଉ ଅବ୍ରାହମ କହିଲେ, ସାରା ହେଇଗଲା।
ହଁ, ରେଡି ହେଇଗଲାଣି।
ସବୁ ଠିକ ଠାକ।
ନାଇଁ ନାଇଁ, ହେଇନି।
ଆଉ
ଆଉ ସିଆଡ଼େ ବା କାଠ ଜଳୁନା।
ରୂପା ଥାଳ ଭରି ରୋଟି ଅଣାଇଲେ,
ଗୋଟେ ପାତାଳ ଘରେ ଗୋଟେ ଅଣାଇଲେ କେନେ ଗୋଟେ
ମାଂସ ଥାଳିଆ ତିନୋଟି।
ପାଶେ ତୋଳିଲେ ବୃଦ୍ଧ, ପାଶେ ତୋଳିଲେ ଆସନ।
ଆଜ୍ଞା, ଅବ୍ରାହମ କଣ କଲେ?
ହଁ
ରୂପା ଥାଳରେ ଆଜ୍ଞା ରୋଟି ଆଣି ବସେଇଦେଲେ
ହଁ, ବସ।
ମାଂସଟା ପଡିଛି ବସ।
ବସେଇଦେଲେ ଏବଂ ମାଂସ ଥାଳିଆ ଦେଲେ ଯାଇକି।
ଆରେ, ରୂପା ଥାଳ ଆଜିକାଲି ତ ସବୁ ଖଲିଗୁରା ବାହାରିଲାଣି, ରୂପା ଥାଳ।
ହଁ
ସେତେବେଳେ ଅବ୍ରାହମଙ୍କ ପାଖରେ ରୂପା ସୁନା ସବୁ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ସମୟ ତ ନାହିଁ। ପରମେଶ୍ୱର ଧୂଳିରେ କାହିଁକି ମନୁଷ୍ୟକୁ ନିର୍ମାଣ କଲେ?
ହଁ,
ତେବେ ଘଟଣା କଣ ହେଇଛି?
କଣ ହେଇଛି?
ଥୋଇଦେଲା।
ହଁ, କଣ
ଥୋଇଦେଇ କଣ କଲେ? ଆରେ ମଧୁ କ୍ଷୀର
ପାତ୍ର ଭରେ ଅଣାଇଲେ ନଦୀ ଭରେ, ମଧୁକ୍ଷୀର ପାତ୍ର ଭରେ ଅଣାଇଲେ ନଦୀ ଭରେ।
ଥୋକରେ ପିଆଲା ଧରି।
ପିଆଇ ଦେଲେ ବୃଦ୍ଧ, ପିଆଇ ଦେଲେ ଆସନ।
ଆଜ୍ଞା, ମଧୁ କ୍ଷୀର, ମିଠା କ୍ଷୀର ଆଣି ନିଜ ହସ୍ତରେ ଅତିଥି ମାନଙ୍କୁ ପାନ କରିଦେଲେ।
ହଁ ହଁ, ଏ ପୁଅ ବଡ ବଡ ଗିଲାସଟା।
ହଁ, ନାଇଁ ନାଇଁ, ବଡ଼।
ଆଉ କଣ କଲେ?
କଣ?
ପାଶେ ବସି ପଚାରନ୍ତି ଅଧିକ କି
ପାଶେ ବସି ପଚାରନ୍ତେ ଅଧିକ
ଅଧମେ କ୍ଷମିବେ ପ୍ରଭୁ ପରମ।
ପ୍ରଭୁ ପରମ
ବିଶ୍ୱାସୀଙ୍କର ଜୀବନ ଦେଖନ୍ତୁ
ହଁ।
ହଁ
ଆଜ୍ଞା, ପାଖରେ ବସି ପଚାରୁଛନ୍ତି
ହଁ
ଆରେ କୁହ, ଆଉ ଟିକେ ନାକରୁ ନଉନୁ।
ହଁ,
ନାକରୁ। ଆରେ ନାଇଁ, ସିନାରୁ ଖଣ୍ଡେ ଦିଅ।
ଆଉ ଟିକେ ନାକରୁ ନା କାନରୁ?
ନାକରୁ କାନ।
ଆଜ୍ଞା, ଯେ ଅତିଥି ମାନେ ଭୋଜନ ସାରିଛନ୍ତି, କବି କଣ କହୁଛନ୍ତି?
ହଁ,
କଣ?
କଣ କଲେ
କିଞ୍ଚିତ ବିଶ୍ରାମନ୍ତେ ପଥିକେ ପୁଛନ୍ତି, କାହାନ୍ତି ତୁମ୍ଭ ଭାଗିନୀ
କାହାନ୍ତି
ବୃଦ୍ଧ ବୋଲନ୍ତି ସାଧବେ, ତମ୍ବୁରେ ବାନ୍ଧବେ, ନିରତ କର ମୋର
ଆଳାପ
ଆସିଲେ ବର ତିଥି, ଆସିଲେ ବର ତିଥି, ଆପର ଆସିବୁ ଆର ବରଷ। ଅତିଥି ମାନେ ପଚାରିଲେ, ଅବ୍ରାହମ,
ଆଜ୍ଞା।
ଆଜ୍ଞା?
ତୁମର ସହଧର୍ମିଣୀ ସାରା କାହାନ୍ତି?
ସିଏ ଟିକେ ଲାଜୁ କରି ସିଆଡ଼େ ଲୁଚି ଗଲେ।
ଦେଖା ଯାଉନାହାନ୍ତି କାହିଁ, କୁଆଡେ ରହିଲେ?
ତାଙ୍କ ମୁହଁ ଦେଖେଇବେନି ସେ।
ଜାଣିଛ ସେ କୋଉଠି ଅଛନ୍ତି?
କୋଉଠି?
ବାବାର ହାଉସ।
ପାବାର ହାଉସ? କୋଉ ପାବାର ହାଉସ?
ଏଟା ମୁଁ ଘରେ କରିଛି ସେଠି।
ପାବାର ହାଉସ ଘର କଥା।
ଯୋଉଟା ଷ୍ଟିଲ୍ କବାଟ ଲାଗିଛି।
ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଅବ୍ରାହମ କହିଲେ, ଆଜ୍ଞା, ସେ ଟିକେ ଲାଜକୁଳି, ସେ ତମ୍ବୁରେ ଅଛି।
ହଁ
ହଁ,
ନା, ଠିକ ଅଛି, ଆମେ ଆର ବର୍ଷ ଏଇ ସମୟକୁ ଆସିବୁ।
ହଁ, ଆଇଲା ବେଳକୁ ଏଇଟା ଷ୍ଟିଲ୍ ଦି ତାଲା ହେଇଥିବ।
ଆଜି ଏବେ ମାସ ଶୁଆଟା ହେଇଥିଲା ନା କଣ?
ଆରେ ଆର ବର୍ଷକୁ ଆସିବ ମାନେ ଭାଇକୁ ଆଡଭାନ୍ସ ଦେଲୁଣି।
ମାସ ଟଙ୍କା ଶୁଆଟା ଲାଗିଛି ଆଉ
ହଁ
ଭଙ୍ଗା ଗଛ, ଭଙ୍ଗା ଗଛ।
ତାପରେ କଣ ହେଇଛି?
କଣ?
ଅତିଥି ମାନେ କହିଲେ,
ହଁ
ହଁ,
ଅତିଥି ମାନେ କଣ କଲେ?
କଣ?
ଧୀରେ ହସିକି
ହାଇ ହେଇ ହେଇ।
ଦୂତେ ଭାସିଲେ ମୋର
ଆସିବ ମାନସ ଗଗନରେ ବିଭୁ,
ବିଷାଦ କାଢି
ନାନା
ଆର ସନକୁ ଏ ସନ ଆସି ଆମ୍ଭେ ଦେଖିବା ଅଳପ। କୌତୁକ କରି ଖେଳାଉଥିବ
କୌତୁକ କରି ଖେଳାଉଥିବ।
ରତି ନୟନ। ବାବୁରେ, ଅତିଥି ମାନେ କହିଲେ, ଅବ୍ରାହମ, ଠିକ ଅଛି, ଆମେ ଆର ବର୍ଷ ଏଇ ସମୟକୁ ଆସିଲା ବେଳେ
ହଁ ଆଜ୍ଞା,
ହଁ
ହଁ,
ପିଲା ମାଛ ଆଉ
ସାରାଙ୍କ କୋଳରେ ଗୋଟେ ପୁତ୍ର ଖେଳୁଥିବ।
ଏ
ଆଜ୍ଞା, ଯେତେବେଳେ ଏକଥା ଅତିଥି ମାନେ କହିଦେଇଛନ୍ତି, ସେତେବେଳେ ଅବ୍ରାହମଙ୍କର ବୟସ କେତେ ଆଜ୍ଞା?
ହଁ
କେତେ କେତେ?
ଅବ୍ରାହମଙ୍କୁ 100 ବର୍ଷ,
100 ବର୍ଷ,
ହଁ
ସାରାଙ୍କୁ ଆଜ୍ଞା 90 ବର୍ଷ।
ହଁ
20 ବର୍ଷ
ସାରା ଟିକେ ନିଜ ଶରୀରକୁ ଚାହିଁଦେଲେ,
ହଁ
ହଁ ଦାଦା,
ଚାହିଁ ଦେଇକି ହସି ଦେଇଛନ୍ତି।
ହଁ ହଁ ହଁ
ଅତିଥି ମାନେ ଜାଣିପାରିଲେ ଯେ ସାରା ଅବିଶ୍ୱାସ କଲେ,
ବିଶ୍ୱାସ କଲେ ନାହିଁ।
ଅବିଶ୍ୱାସ କଲେ, ଅବିଶ୍ୱାସ କଲେ।
ଅବିଶ୍ୱାସ କଲେ।
ଆରେ ବୟସ ଅନୁଭୂତି ନେଇ
ହଁ।
ଆଜ୍ଞା, କେମିତି କିଏ ବିଶ୍ୱାସ କରିବ?
ତାକୁ ଏତେ ମତେ ଏତିକିରେ ପୁଣି।
90 ବର୍ଷର ଲୋକ ସେ ସନ୍ତାନ ପ୍ରସବ କରିବ?
ହଁ,
ଆରେ ଏବେ ଗୋଟେ ପେପର ଆସିଲା, 300 ବର୍ଷ ହେଲା ପୁଅ ହେଇଛି।
300 ବର୍ଷରେ ହଁ ତମ ପେଟ ତ ଦେଇଯିବ।
ହଁ।
ଆଜ୍ଞା, ଅତିଥି ମାନେ କହିଲେ କଣ?
କଣ?
ବିଶ୍ୱ ଚିନ୍ତାମଣି ନିଶତାଙ୍କାଣି ଦୁଃଖ ଦରଦ କଷ୍ଟ ବେଦନା ରହସ୍ୟ ଉଧାରି ବସିଲେ ପଚାରି, ଆହେ ଅବ୍ରହାମ, ବିଗତ ନିୟମ ହୋଇ କି ବେଅନସା ବହୁ ଆଶା କରି ନାରୀ ଆଶା ସାରି। ଅତିଥି ମାନେ କହିଲେ, ଅବ୍ରାହମ,
ଆଜ୍ଞା।
ଆଜ୍ଞା।
ଆଜି ଆମ୍ଭ କଥାରେ ତୁମର ସ୍ତ୍ରୀ ସାରା ଅବିଶ୍ୱାସ କଲେ।
ବିଶ୍ୱାସ କଲେ।
କେଉଁ କଥା ଆମେ ତୁମ ପାଖରେ ଗୁପ୍ତ ରଖିଛୁ ଅବିଶ୍ୱାସ କଲେ?
ମୁଁ ତ ତାକୁ କେବେ ଦେଖିନି, ତ ପଚାର ଦେଖିବା।
ସେ ଯାହା ବି ହେଲେ ଆଗାମୀ ଏଥର ଋତୁ ଆସିବାନି।
ହଁ।
ଅବୁଝିବ ମାତା ଅଙ୍ଗେ ଲଳିତ ବାଳୁକ ଏମନ୍ତ ଆଶିଷ ବାରି ଢାଳି ବାନ୍ଧ ସୁଦୂର ସଦନ ପଥେ କରିବେ। ଏ ପ୍ରକାର ଆଶୀର୍ବାଦ କରି ଅତିଥି ମାନେ ଯାହା ହେଲେ ବି ତମେ ଅବିଶ୍ୱାସ କର, ଯାହା ବି କର, ନିଶ୍ଚୟ ଆର ବର୍ଷକୁ ସାରାଙ୍କ ପୁତ୍ର କରୁଛୁ।
ତମ କୋଳରେ ପୁତ୍ର ସନ୍ତାନ ଥିବ।
ଏହା କରି ସେ ଆଶୀର୍ବାଦ କରି ଚାଲିଗଲେ।
ଚାଲିଗଲେ।
ଆଜ୍ଞା, ଚାଲି ଯାଇଛନ୍ତି।
ହଁ।
ଅବ୍ରାହମ କହିଲେ କଣ?
ହଁ।
କ୍ଷିତି କ୍ଷିତିରେ ଧରମ ପଥେ ଲୋ କ୍ଷିତି ରେ କି ଭରମ କଲୁ। କ୍ଷିତିରେ ଧରମ କି ଭରମ କଲୁ। ଖ୍ୟାତି ଚନ୍ଦ୍ର ପୂର୍ଣ୍ଣ ବଳେ ଲୋ ତାହାଙ୍କୁ ଦେ ଖୋଜି ଖୋଜି ତୋ ଦୁଆର ଗଲେ ପନ୍ଥା ବିଲୋ। ବାବୁରେ, ଅବ୍ରାହମ କହିଲେ, ସାରା, କଣ ତମେ କରିଦେଲ?
ଆଜ୍ଞା। କଣ?
ତମର କିଛି ପୁଣ୍ୟ ଥିଲା ଯାହାକି ସେ ଅତିଥି ମାନେ ତୁମ ଗୃହକୁ ଆସିଲେ, ଆଶୀର୍ବାଦ କଲେ।
ହଁ।
ତୁମେ ମିଥ୍ୟା କହିଲ ନା?
ମିଥ୍ୟା କହିଲ।
ହସିନା ହସିଛ।
ତେଣୁ ଯାହା ବି ହେଲେ ଅତିଥି ମାନେ ଯାହା ଅବିଶ୍ୱାସ କଲେ ମଧ୍ୟ ତ ପରମେଶ୍ୱର ତାଙ୍କର ପ୍ରତିଜ୍ଞା ପୂରଣ କଲେ।
ହଁ। ହଁ। ହଁ।
ଆମେ ମଧ୍ୟ ଆଜ୍ଞା ଯୀଶୁଙ୍କ ଠାରେ ଅବିଶ୍ୱାସ କଲେ ମଧ୍ୟ ଯୀଶୁ ଆମ ଉପରେ ଅନୁଗ୍ରହ କରିଛନ୍ତି।
ହଁ।
ତେଣୁ ତାଙ୍କର ପ୍ରତିଜ୍ଞା ସେ ଆମମାନଙ୍କ ଜୀବନରେ ସଫଳ କରିବେ ଏବଂ ସାରୀ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କଲେ।
ହଁ।
ଶୁଣିଲେ ସୁବିଜ୍ଞ ଜନ, ପୁଣି ଇସାହାକଙ୍କର ଜନ୍ମ, ଯାହା କଲୁ ଆମେ ଆଲୋଚନ, ଯାହା ଭୁଲ ଦୋଷ ହେଲା ଜାଣ, କ୍ଷମା ଦେବେ ମୋ ପଣ୍ଡିତ ଜନ। ପୁଣି ଆଜି ବିଦାୟ ଲଗନ, କରୁଥିବେ ପୁଣି ପ୍ରାର୍ଥନା, ଅତି ଶୀଘ୍ର ଯୀଶୁ ଆଗମନ ମଧ୍ୟ ଆକାଶରେ ହେବ ଜାଣ। ସେଥିପାଇଁ ବନ୍ଧୁ ସାବଧାନ, ବର୍ତ୍ତନ କରୁ ଅଛି ଶୟତାନ,
ହାଲେଲୁୟା ରେ।
ତାହାକୁ ଗ୍ରାସିବ ଖୋଜି ବୁଲୁଛି ଜାଣ।
ହାଲେଲୁୟା ରେ।
ଭୟ ନ କରନ୍ତୁ ଆପଣ,
ହାଲେଲୁୟା ରେ।
ପୁଣି କାଟନ୍ତୁ ବିଶ୍ୱାସ ଜୀବନ।
ହାଲେଲୁୟା ରେ।
ଆମ ପାଇଁ କରିବେ ପ୍ରାର୍ଥନା।
ହାଲେଲୁୟା ରେ।
ଓ ଦୀନଜନ ଶରଣ ରକ୍ଷଣ ମହାବାହୁ ଉପସ୍ଥିତ ଆବାଳ ବୃଦ୍ଧ ବନିତା ଏ ମଣ୍ଡଳୀ ସେଇ ସତ୍ୟ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ, ତାଙ୍କର ଆଗମନ ପାଇଁ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କ ଦୁଃଖ ଯାଉ।
ଆଉ ଗୋଟେ ଭାଇଙ୍କ ପାଇଁ, ଆଉ ଗୋଟେ ଭଉଣୀଙ୍କ ପାଇଁ, ଆଉ ସେତିକି।
ଚାଲ ଆମେ ପ୍ରାର୍ଥନା କରିବା। ପରମେଶ୍ୱର ଆମମାନଙ୍କର ଏହି ଅନୁଷ୍ଠାନ, ଏହି ପ୍ରୋଗ୍ରାମକୁ ଆରମ୍ଭରୁ ଏପର୍ଯ୍ୟନ୍ତ ଚଳାଇ ଆଣିଲେ, ଆମମାନଙ୍କ ସହବର୍ତ୍ତୀ ଆସିଲେ। ଶୈତାନ ଯେତେ ଆମମାନଙ୍କୁ ମଧ୍ୟ ବାଧା ଦେଲେ ମଧ୍ୟ, ବିଘ୍ନ ଦେଲେ ମଧ୍ୟ, କିନ୍ତୁ ପରମେଶ୍ୱର ତାଙ୍କର କାର୍ଯ୍ୟ କେବେ ବି ଅସଫଳ ହେବା ପାଇଁ ଦେଇନାହିଁ କି ଦେବ ମଧ୍ୟ ନାହିଁ। କିନ୍ତୁ ପରମେଶ୍ୱର କ୍ୟାମେରା ଅଛି। ତ ସେଥିପାଇଁ ପରମେଶ୍ୱର ସଦାସର୍ବଦା ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କ ସଙ୍ଗରେ ଅଛନ୍ତି ଆଉ ସଦାସର୍ବଦା ଆମମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଆଉ ପରମେଶ୍ୱର ଭାଇମାନଙ୍କୁ ଛଅ ଗାଁ ପର୍ବତୀୟାରୁ ଖ୍ରୀଷ୍ଟିୟ ପାଲା କରିବା ପାଇଁ ପରମେଶ୍ୱର ଅନୁଗ୍ରହ କଲେ। ଏ ଗ୍ରାମରେ ପ୍ରଥମ ଥର ପାଇଁ ପ୍ରୋଗ୍ରାମ ହେଲା। ପରମେଶ୍ୱର କରନ୍ତୁ ବାରମ୍ବାର ହଉ, ଲୋକମାନେ ଶୁଣନ୍ତୁ, ସତ୍ୟତାକୁ ପରିବର୍ତ୍ତନ ହୁଅନ୍ତୁ। ଆଉ ଭାଇମାନେ ଏତେ ପରିଶ୍ରମ କରି ଆସିଲେ ଆଉ ତାହାଙ୍କର ବାକ୍ୟକୁ, ସୁସମାଚାରକୁ ପ୍ରଚାର କଲେ। ପ୍ରଭୁ କହିଛନ୍ତି ଯେ ତୁମେ ଯାଅ, ମାଥିଉ 28 ପର୍ବରେ, ତୁମେ ଯାଅ, ସୁସମାଚାର ପ୍ରଚାର କର, ଆମେ ପୃଥିବୀର ଅନ୍ତ ପର୍ଯ୍ୟନ୍ତ ତୁମ ସହିତ ଅଛୁ। ଆମମାନଙ୍କ ସହିତ ପୃଥିବୀର ଅନ୍ତ ପର୍ଯ୍ୟନ୍ତ ପରମେଶ୍ୱର ଅଛନ୍ତି। ଆମର କୌଣସି ବି ଅସୁବିଧା ହେବା ପାଇଁ ଦେବେ ନାହିଁ। ଆଉ ସେଇ ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି, କାର୍ଯ୍ୟକାରୀ ପରମେଶ୍ୱର ଅଟନ୍ତି, ଅନୁଗ୍ରହକାରୀ ପରମେଶ୍ୱର ଅଟନ୍ତି। ଆଉ ତାଙ୍କର ଅନୁଗ୍ରହରେ 2 ଦିନ ଆମକୁ ଚଳାଇ ଆଣିଲେ, ସୁସ୍ଥ ରଖିଲେ, ସବଳ ରଖିଲେ, ଶକ୍ତି, ସାହସ, ଧୈର୍ଯ୍ୟ ସମସ୍ତ ବିଷୟ ପ୍ରଦାନ କଲେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଧନ୍ୟବାଦ ଦେଉଛି। ଚାଲ ଆମେ ନିଜେ ସମସ୍ତେ ପରସ୍ପର ପାଇଁ ଆଉ ପ୍ରୋଗ୍ରାମକୁ ଶେଷ କଲେ ବୋଲି ପରମେଶ୍ୱରଙ୍କର ଗୌରବ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପରମେଶ୍ୱର, ପିତା ଗୌରବମୟ ଜୀବିତ ପରମେଶ୍ୱର। Glory to God, Jesus. Jesus ଆମ ପିତା ପରମେଶ୍ୱର ପ୍ରଭୁ, ତୁମେ ଦୟା କର, ଧନ୍ୟବାଦ ଦେଉଛି। ଏ ଛୋଟ ମେଷପଲକୁ ଏ ଗ୍ରାମରେ ତୁମେ ବାଛିଛ, ଧନ୍ୟବାଦ ଦେଉଛି।
ଆମେନ୍।
ପ୍ରଭୁ, ଏ ଛୋଟ ମେଷପଲ ଯେପରି ତୁମ ସହିତ ଚାଲିବେ, ପ୍ରଭୁ ତୁମେ ଆମମାନଙ୍କର ପାଳକ ହେଇ ଚାଲ, ଧନ୍ୟବାଦ ଦେଉଛି।
ଆମେନ୍।
ପିତା ପରମେଶ୍ୱର ପ୍ରଭୁ, ତୁମେ ଭାଇମାନଙ୍କୁ, ତୁମ ଦାସମାନଙ୍କୁ, ବିଶ୍ୱାସ ଭାଇ ଭଉଣୀମାନଙ୍କୁ ସମସ୍ତ ଏକତ୍ର ଧନ୍ୟବାଦ ଦେଉଛି। ଦୂର ଦୂର ବାଟରେ ଏଠାକୁ ଆସିଲେ ତୁମରି ବାକ୍ୟ ପ୍ରଚାର କରିବା ପାଇଁ। ତାଙ୍କର ପାଦ ଧନ୍ୟ ଏ ଗ୍ରାମରେ ପଡ଼ିଲା, ପ୍ରତ୍ୟେକ ଗ୍ରାମରେ ପଡ଼ୁ ବୋଲି ବିନତି ପ୍ରାର୍ଥନା କରୁଛି। ସମସ୍ତେ ସତ୍ୟତାକୁ ଜାଣନ୍ତୁ ଏବଂ ପରିତ୍ରାଣ ପାଆନ୍ତୁ ଆଉ ଆପଣଙ୍କର ଇଚ୍ଛା ସଫଳ ହେଉ। ଆପଣ ଯେତେବେଳେ ପ୍ରଭୁ ଏଠାକୁ ଆସିଥିଲେ, ତୁମ ଦୂତମାନେ ପ୍ରଭୁ ଆସି ପ୍ରଚାର କଲେ, ପ୍ରଥମ ପ୍ରଚାର କଲେ ସେ ସୁସମାଚାର ଦୂତମାନେ ମେଷପାଳକଙ୍କୁ ଯେ ତୁମେ ଆନନ୍ଦ କର ଆଉ ତୁମ ପୃଥିବୀ ଜଗତରେ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଶାନ୍ତିଦାତା ଜନ୍ମ ଗ୍ରହଣ କରିଅଛନ୍ତି। ଆଉ ତାଙ୍କର ସୁସମାଚାର ପ୍ରଚାର ପ୍ରଥମ ଥିଲା। ଆଉ ଆଜି ଦେଖ, ପରମେଶ୍ୱର ଅନୁଗ୍ରହରେ ପ୍ରତ୍ୟେକ ଜଣ ଆଜି ପ୍ରଭୁଙ୍କର ସେଇ ସୁସମାଚାର ପ୍ରଚାର କରୁଛନ୍ତି ଯେ ପ୍ରଭୁ ହିଁ ସତ୍ୟ ପରମେଶ୍ୱର ଅଟନ୍ତି। ପ୍ରଭୁ ଏ ଗ୍ରାମର ପ୍ରତ୍ୟେକ ଲୋକମାନଙ୍କୁ ପରିବର୍ତ୍ତନ କରନ୍ତୁ। ଭାଇମାନଙ୍କୁ ଆସିବା ସୁଯୋଗ ଧନ୍ୟବାଦ ଦେଉଛି। ପ୍ରଭୁ ତାହାଙ୍କୁ ସୁସ୍ଥ ସବଳରେ ପୁଣି ଥରେ ପୁନର୍ବାର ତାଙ୍କର ସେଇ ସ୍ଥାନକୁ ନେଇଯାଆନ୍ତୁ ବୋଲି ବିନତି ପ୍ରାର୍ଥନା କରୁଛି। ପ୍ରଭୁଜୀ, ଆମ ବିଶ୍ୱାସୀ ଭାଇମାନଙ୍କୁ ଏଇଭଳି ଭାବରେ ସହଭାଗିତା କରିବା ପାଇଁ ସାହାଯ୍ୟ ଧନ୍ୟବାଦ ଦେଉଛି। ସମସ୍ତ ପରିଶ୍ରମ ମଧ୍ୟ ଭାଇ ଭଉଣୀମାନେ କରିଛନ୍ତି ତୁମର ଏଇ ଅନୁଷ୍ଠାନ ପାଇଁ, ଧନ୍ୟବାଦ ଦେଉଛି। ପ୍ରଭୁ ସାହାଯ୍ୟ କର, ପ୍ରତ୍ୟେକ ଆଶୀର୍ବାଦ କର। ଏଇଭଳି ଭାବରେ ପରସ୍ପର ସହଭାଗିତାରେ ସମସ୍ତେ ସବୁବେଳେ ଅନୁଷ୍ଠାନ ଆଗକୁ ବଢ଼ିଥାଉ, ଧନ୍ୟବାଦ ଦେଉଛି। ପ୍ରଭୁ ତୁମେ ସାହାଯ୍ୟ କର। ବିଶେଷ କରି ଯେତେ ଲୋକ ଆମେ ଏଠି ଉପସ୍ଥିତ ଅଛି, ଯେଉଁମାନେ ନାହାନ୍ତି ମଧ୍ୟ, ଆସିପାରିନାହାନ୍ତି, ପରମେଶ୍ୱର ତାଙ୍କୁ ମଧ୍ୟ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ବିଶେଷ କରି ପ୍ରଭୁଜୀ, ତୁମର ଆଗମନ ଦିନରେ ଆମମାନଙ୍କୁ ପ୍ରସ୍ତୁତ କର। ଆଉ ସମୟ ନାହିଁ। ଆଉ।
ଆମମାନଙ୍କୁ ପବିତ୍ର କର ପ୍ରଭୁ। ଆପଣ ଗୋଟେ ମାତ୍ର ବାକ୍ୟରେ କହିଛନ୍ତି, ଆପଣଙ୍କର ଗୋଟେ ଇଚ୍ଛା ପବିତ୍ରତା। ଆପଣଙ୍କର ଗୋଟିଏ ଜିନିଷକୁ ଆପଣ ଇଚ୍ଛା କରନ୍ତି ଏବଂ ପ୍ରେମ କରନ୍ତି, ଭଲ ପାଆନ୍ତି, କେବଳ ପବିତ୍ରତା। ଯେପରି ଆମେମାନେ ପବିତ୍ରତା ହୋଇ ଆପଣଙ୍କର ଆଗମନରେ ଯାଇପାରିବୁ। ଯେହେତୁ ଏଠି ମିଳନ ହେଉଛି, ସେପାରେ ପ୍ରଭୁ ମଧ୍ୟ ଆକାଶ ମିଳନ ହଉ, ପ୍ରଭୁ ସେ ସୁଯୋଗ ଆମମାନଙ୍କୁ ଦିଅନ୍ତୁ ପ୍ରଭୁଜୀ। ଏ ପାପୀ ଅକିଞ୍ଚନ୍ୟ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି, ଧନ୍ୟବାଦ ଦେଉଛି। ଶୈତାନ ବାଧା ଆଣିଥିଲା, ତଥାପି ପରମେଶ୍ୱର ଆପଣ ସର୍ବଶକ୍ତିମାନ ଜୟବନ୍ତ ପରମେଶ୍ୱର ଆପଣ କାର୍ଯ୍ୟ ସାଧନ କଲେ, ଧନ୍ୟବାଦ ଦଉଛି। ରବା ଗଲବା ଶନ୍ତ ରିଗବା ଲବା। Jesus, glory to God. ପ୍ରଭୁ ଆପଣ କହିଛନ୍ତି, ଯେ ମୋ ଉପରେ ବିଶ୍ୱାସ କରେ କେବେ ନିରାଶ ହୁଏ ନାହିଁ। ଆଜି ଆମେ ନିରାଶ ହୋଇନାହୁଁ ପ୍ରଭୁଜୀ। ଆମର ଏ ଅନୁଷ୍ଠାନ, ଏ କାର୍ଯ୍ୟ, ପ୍ରୋଗ୍ରାମ ସବୁ ବି ସକ୍ସେସଫୁଲ, ଧନ୍ୟବାଦ ଦଉଛି। ଯେତେ ବାଧା ଆସିଲେ ମଧ୍ୟ ପ୍ରଭୁଜୀ ଆମ ସହବର୍ତ୍ତୀ ହେଲ ଏବଂ ଶୈତାନକୁ ତୁମେ ଦୂର କଲ, ଧନ୍ୟବାଦ ଦେଉଛି ପିତା। ପ୍ରଭୁ ପ୍ରତ୍ୟେକ ପରିବର୍ତ୍ତନ ହୁଅନ୍ତୁ, ଏ ଗ୍ରାମର ପ୍ରତ୍ୟେକ ଲୋକମାନେ ଜାଣନ୍ତୁ ପ୍ରଭୁ, ତୁମରି ନାମକୁ ଗୌରବାନ୍ୱିତ କରନ୍ତୁ, ଆପଣଙ୍କ ରାଜ୍ୟ ଆସୁ, ଆଉ ଯେପରି ସ୍ୱର୍ଗରେ ଆପଣଙ୍କର, ପୃଥିବୀରେ ମଧ୍ୟ ଆପଣଙ୍କର ଇଚ୍ଛା ସଫଳ ହେଉ। ଧନ୍ୟବାଦ ଦେଉଛି ପ୍ରଭୁଜୀ। ଆରମ୍ଭରେ ପର୍ଯ୍ୟନ୍ତ ସହବର୍ତ୍ତୀ ଆସିଲ, ଭାଇମାନଙ୍କୁ ପ୍ରଭୁ ଆଣିଲ ଆମମାନଙ୍କ ମଧ୍ୟକୁ, ଧନ୍ୟବାଦ ଦେଉଛି। ଆମମାନଙ୍କୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଏକ ପରିବାର ଆମେ ପ୍ରଭୁ ତୁମରି, ଧନ୍ୟବାଦ ଦେଉଛି। ଯିବା ସେ ସହବର୍ତ୍ତୀ ଧନ୍ୟବାଦ ଦେଉଛି। ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ପ୍ରଭୁ ନିବେଦନ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା।
Amen.
ପ୍ରଭୁ ଯୀଶୁଙ୍କ ରକ୍ତର ଜୟ, ପ୍ରଭୁ ଯୀଶୁଙ୍କ ରକ୍ତର ଜୟ, ପ୍ରଭୁ ଯୀଶୁଙ୍କ ରକ୍ତର ଜୟ। ପ୍ରଭୁଙ୍କର ନାମ ଗୌରବ ନିମନ୍ତେ ଶେଷ ଥର ପାଇଁ ସ୍ୱର୍ଗଆଡୁ ହସ୍ତ ଧନ୍ୟବାଦ କରିବା।
Amen. Amen. Praise the Lord, praise the Lord, praise the Lord, praise the Lord,
Praise the Lord, praise the Lord, praise the Lord.
praise the Lord.
Hallelujah.
Hallelujah.
ପରମେଶ୍ୱରଙ୍କ ନାମ।